Hi, hello and welcome to everyone. My name is Ashish and we are watching our channel ELF Center. This is our channel and ଆମେ ମାନେ ଚାହୁଁଛୁ ଯେ ପିଲାମାନେ ତୁମେମାନେ କିପରି ଭଲ କ୍ୱାଲିଟିର ଏଜୁକେସନ୍ ପାଇପାର ଏଇ ଚ୍ୟାନେଲ୍ ମାଧ୍ୟମରେ, ସେଥିପାଇଁ ELF centre ସବୁବେଳେ ଚେଷ୍ଟା କରୁଛି। ତ ପୂର୍ବ କିଛି ଲେସନ୍ରେ ଆମେ ଗଣିତ ତୁମେ ପଢ଼ି ସାରିଛୁ। ତାହେଲେ ବର୍ତ୍ତମାନ ଆଜି ଏ ଚ୍ୟାନେଲରେ ପ୍ରଥମ କରି ଆମେ ସାଇନ୍ସ ପଢ଼ିବା ପାଇଁ ଯାଉଛୁ। ତ ପ୍ରଥମେ ଦଶମର ଆମେ ପୂର୍ବ କିଛି ଲେସନ୍ ଆମେ କୋଚିଂରେ ପଢ଼େଇ ସାରିଛୁ। ତ ବର୍ତ୍ତମାନ ଆମେ ଅନଲାଇନ୍ କ୍ଲାସ୍ରେ ମେଟାଲ୍ ଆଉ ନନ୍ ମେଟାଲ୍ ବିଷୟରେ ତୃତୀୟ ଅଧ୍ୟାୟ ପଢ଼ିବା। ତ ମେଟାଲ୍ ଆଉ ନନ୍ ମେଟାଲ୍ ବିଷୟରେ ତୁମେ ସମ୍ୟକ ଧାରଣା ନବମ ଶ୍ରେଣୀରେ ତୁମେମାନେ ଜାଣିସାରିଛ ବା ପୂର୍ବ କିଛି ଷଷ୍ଠ ସପ୍ତମ କ୍ଲାସ୍ରେ ତୁମେ ପଢ଼ିସାରିଛ। ତାହେଲେ ଧାତୁ ଅଧାତୁ ସାଧାରଣତଃ ତୁମେମାନେ କାହାକୁ କହିଥାଅ? ଧାତୁ ଅଧାତୁ କହିଲେ ତାର ଭୌତିକ ଧର୍ମକୁ ବିଚାରକୁ ତୁମେ କହିପାରିବ ଧାତୁ କିଏ, ଅଧାତୁ କିଏ। ତାହେଲେ ଧାତୁ ଆଉ ଅଧାତୁକୁ ବର୍ତ୍ତମାନ ତାର ରାସାୟନିକ ଧର୍ମ ପଢ଼ିବା ପୂର୍ବରୁ ତାର ଭୌତିକ ଧର୍ମ ଜାଣିବା ନିହାତି ଆବଶ୍ୟକ। ତାହେଲେ ଫିଜିକାଲ ପ୍ରପର୍ଟି ଅଫ୍ ମେଟାଲ ଆମେ କାହାକୁ କହିବା ବା ଭୌତିକ ଧର୍ମ ଧାତୁର କ'ଣ ନା ଧାତୁ ମାନେ ସାଧାରଣତଃ କ'ଣ ତାପ ସୁପରିବାହୀ। ତାମାନେ ତାପ ଯେଉଁଥିରେ ସୁପରିବାହୀ ହେଉଥିବ ସେଥିରେ ବିଦ୍ୟୁତ ନିହାତି ସୁପରିବାହୀ ହେବ। ତାହେଲେ ଧାତୁ ମାନେ ତାପ ସୁପରିବାହୀ, ତା ସହିତ ବିଦ୍ୟୁତ ସୁପରିବାହୀ। ତାହେଲେ ଧାତୁର ଔଜ୍ଜଲ୍ୟତା ଗୁଣ ଥାଏ, ଧାତୁ ମାନେ ସାଇନିଂ ସର୍ଫେସ୍ ହେଇଥାନ୍ତି, ତୁମେମାନେ ଜାଣିଛ। ତାହେଲେ ଧାତୁର ଔଜ୍ଜଲ୍ୟତା ଗୁଣ ଥାଏ, ତା ସହିତ ଧାତୁ ମଧ୍ୟ ଅଧିକ ଶବ୍ଦ ସୃଷ୍ଟି କରିପାରେ। ତାହେଲେ ଧାତୁର ତନ୍ୟତା ଗୁଣ ଥାଏ। ତନ୍ୟତା ଗୁଣ ଅର୍ଥ ଧାତୁକୁ ଆମେ ଗୋଟେ ତାର, ଗୋଟେ କଠିନ ବସ୍ତୁ ବା ଧାତୁକୁ ଆମେ ତାର ରୂପରେ ତାକୁ ପରିଣତ କରିପାରିବା। ତାହେଲେ ଧାତୁର ତନ୍ୟତା ଗୁଣ ଥାଏ। ତାହେଲେ ଧାତୁକୁ ଆମେ ଯଦି ପିଟିବା ତାହେଲେ ସେଟା ନମନୀୟ ହୋଇଯାଏ ବା ତାକୁ ପ୍ଲେଟ୍ ଆକାରରେ କରିପାରିବା। ତାହେଲେ ଧାତୁର ନମନୀୟତା ଗୁଣ ମଧ୍ୟ ରହିଥାଏ। ତାହେଲେ ଧାତୁ ଅଧିକ ଉଚ୍ଚ ଗଳନାଙ୍କ ବିଶିଷ୍ଟ। ତୁମେମାନେ ଜାଣିଛ ଯେ ଧାତୁମାନଙ୍କୁ ଅଧିକ ତାପମାତ୍ରା ଦେଲେ ଯାଇ ସେମାନେ କ'ଣ କଠିନରୁ ତରଳ ଅବସ୍ଥାକୁ ଯିବେ, ତାମାନେ ଏମାନଙ୍କର ଉଚ୍ଚ ଗଳନାଙ୍କ ବିଶିଷ୍ଟ। ତାହେଲେ ଠିକ୍ ତାର ବିପରୀତ ହେଉଛି କ'ଣ ଆମର ଅଧାତୁର ଭୌତିକ ଧର୍ମ। ତାହେଲେ ଅଧାତୁ ଆମେ କାହାକୁ କହିବା? ତାହେଲେ ଅଧାତୁ ଯଦି ତାର ଭୌତିକ ଧର୍ମ ଏଇ କଣ୍ଡିସନ ଗୁଡ଼ିକୁ ସାଟିସ୍ଫାଏ କଲା ତାହେଲେ ଆମେ ତାକୁ କହିବା ଯେ ଅଧାତୁର ଶ୍ରେଣୀଭୁକ୍ତ ସେଇ ମୌଳିକମାନଙ୍କୁ। ତାହେଲେ ଅଧାତୁ ଆମର ତାପ କୁପରିବାହୀ। ସାଧାରଣତଃ ଅଧାତୁ ମାନେ ତାପ କୁପରିବାହୀ ଅଟନ୍ତି, କିନ୍ତୁ କିଛି ଅଧାତୁ ଅଛନ୍ତି ବ୍ୟତିକ୍ରମ ଭାବରେ ସେମାନେ ତାପ ସୁପରିବାହୀ, ତାପରେ ଆମେ ଜାଣିବା। ତାହେଲେ ଅଧାତୁ ମାନେ ବିଦ୍ୟୁତର ମଧ୍ୟ କ'ଣ କୁପରିବାହୀ। ତାପରେ ଅଧାତୁର ଔଜ୍ଜଲ୍ୟତା ଗୁଣ ନଥାଏ। ତାହେଲେ ଅଧାତୁ ମାନେ ସାଧାରଣତଃ ଔଜ୍ଜଲ୍ୟତା ଗୁଣ ଏତେ ସାଇନିଂ ସର୍ଫେସ୍ ହେଇନଥାନ୍ତି। ତାହେଲେ ଅଧାତୁ କମ୍ ଶବ୍ଦ ସୃଷ୍ଟି କରିପାରେ। ତୁମେମାନେ ଜାଣିଛ ଅଧାତୁ ମାନେ ବି ଶବ୍ଦ ସୃଷ୍ଟି କରିପାରନ୍ତି, କିନ୍ତୁ ସେମାନେ କମ୍ ଶବ୍ଦ ସୃଷ୍ଟି କରିପାରନ୍ତି। ଯେପରି ଆମେ ଅଧାତୁ ନେବା ଗୋଟେ ବହି, ବହିକୁ ଯଦି ମୁଁ କିଛି ମାନେ ତାକୁ ପ୍ରହାର କରିବି ବା କିଛି ତା ଦେହରେ ବଳ ପ୍ରୟୋଗ କରିବି ତାହେଲେ ସେଇଟା ଶବ୍ଦ ସୃଷ୍ଟି କରିଥାଏ। ତାହେଲେ କିନ୍ତୁ ଧାତୁଠାରୁ ଅପେକ୍ଷାକୃତ କମ୍ ଶବ୍ଦ ସୃଷ୍ଟି କରିପାରେ। ତାହେଲେ ଅଧାତୁର କ'ଣ ନଥାଏ? ତନ୍ୟତା ଗୁଣ ନଥାଏ। କାରଣ ଆମେ ଅଧାତୁକୁ ଯଦି ଆମେ ପିଟିବା ବା ତାକୁ ଟାଣିକି ଅଲଗା କରିବା ପାଇଁ ଚାହିଁବା, ସେ ତାର ଭାବରେ ଲମ୍ବି ପାରିବ ନାହିଁ। ସେ କ'ଣ ହେଇଯିବ ନା ଛୋଟ ଛୋଟ ଖଣ୍ଡରେ ପରିଣତ ହେଇଯିବ ବା ସେ ତନ୍ୟତା ଗୁଣ ଦେଖାଇ ନଥାଏ ବା ତାର ଆକାରରେ ସେ ପରିଣତ ହୋଇନଥାଏ। ତାହେଲେ ଅଧାତୁର ନମନୀୟତା ଗୁଣ ମଧ୍ୟ ନଥାଏ। ନମନୀୟତା ଅର୍ଥ ତାକୁ ଆମେ ପ୍ଲେଟ୍ ଆକାରରେ କିମ୍ବା ଚାଦରରେ ପରିଣତ କରିପାରିବା ନାହିଁ, ସେଥିପାଇଁ ତାର ନମନୀୟତା ଗୁଣ ନଥାଏ। ଅଧାତୁ ମାନେ ନିମ୍ନ ଗଳନାଙ୍କ ବିଶିଷ୍ଟ। ତାହେଲେ ଅଧାତୁ ଧାତୁଠାରୁ ସାଧାରଣତଃ ନିମ୍ନ ଗଳନାଙ୍କ ବିଶିଷ୍ଟ। ଏମାନଙ୍କର ବି ଗଳନାଙ୍କ ଉଚ୍ଚ ଥାଏ, କିନ୍ତୁ ଧାତୁ ଅପେକ୍ଷା ଏମାନଙ୍କର କ'ଣ ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥାଏ। ତାହେଲେ ଏସବୁ ବିଷୟରେ ଜାଣିସାରିଲ କ'ଣ ଧାତୁ ଆଉ ଅଧାତୁର ଭୌତିକ ଧର୍ମ। ବର୍ତ୍ତମାନ ଆମେ ଦେଖିବା ଏମାନଙ୍କର କିଛି ବ୍ୟତିକ୍ରମ ଥାଏ। ବ୍ୟତିକ୍ରମ କହିଲେ କିଛି ଧାତୁ ଅଛନ୍ତି ଯେଉଁମାନେ କି କ'ଣ ଆମେ ଜାଣିଛେ ଧାତୁ ମାନେ ସାଧାରଣତଃ କଠିନ ଅବସ୍ଥାରେ ଥାଆନ୍ତି, କିନ୍ତୁ ଗୋଟିଏ ଧାତୁ ଅଛି ଯିଏକି ପାରଦ। ପାରଦ ଏକ ଧାତୁ ଯିଏକି କ'ଣ ତରଳ ଅବସ୍ଥାରେ ରହିଥାଏ। ବୁଝିପାରିଲ? ସବୁ ଧାତୁ ଗୁଡ଼ିକ କ'ଣ ଆମର କଠିନ ଅବସ୍ଥାରେ ମିଳିଥାନ୍ତି, କିନ୍ତୁ ଗୋଟିଏ ଧାତୁ ଯିଏକି କ'ଣ ପାରଦ। ପାରଦ ହେଉଛି ଏକମାତ୍ର ଧାତୁ ଯିଏକି ଆମର ତରଳ ଅବସ୍ଥାରେ ଆମେ ପାଇଥାଉ। ତାହେଲେ ଧାତୁମାନେ ସାଧାରଣତଃ କ'ଣ ତାପର ସୁପରିବାହୀ ହେଇଥାନ୍ତି, କିନ୍ତୁ ତାପର ଟିକେ ମାନେ ସୁପରିବାହୀ ମାନେ ଭଲ କଣ୍ଡକ୍ଟିଭିଟି କରିପାରନ୍ତି ବା ଗୁଡ୍ କଣ୍ଡକ୍ଟର ଅଫ୍ ଟେମ୍ପରେଚର। କିନ୍ତୁ କିଛି ଧାତୁ ଅଛନ୍ତି ଯେଉଁମାନେ କି କ'ଣ ତାପକୁ ଭଲ ଭାବରେ ପରିବହନ କରିପାରନ୍ତି ନାହିଁ। ସେମାନଙ୍କ ମଧ୍ୟରେ ଲେଡ୍ ଆଉ ପାରଦ। ଲେଡ୍ ଆଉ ପାରଦ ହେଉଛନ୍ତି ଦୁଇଟି ଧାତୁ ଯେଉଁମାନେ କି ତାପକୁ ଭଲ ଭାବରେ ଟ୍ରାନ୍ସପୋର୍ଟ କରିପାରନ୍ତି ନାହିଁ ବା ତା ମଧ୍ୟରେ ପ୍ରବାହିତ କରି ନେଇପାରନ୍ତି ନାହିଁ। ତାହେଲେ ଲେଡ୍ ଆଉ କିଏ ରହିଲା? ଲେଡ୍ ଓ ପାରଦ। ଲେଡ୍ ଓ ପାରଦ ଦୁଇଟି ଧାତୁ ବ୍ୟତିକ୍ରମ ଦେଖାନ୍ତି। ସବୁ ଧାତୁ ତାପର ସୁପରିବାହୀ, ସବୁ ଧାତୁ ତାପର ସୁପରିବାହୀ, କିନ୍ତୁ ଲେଡ୍ ଆଉ ପାରଦ ଅପେକ୍ଷାକୃତ କମ୍ ତାପର ସୁପରିବାହୀ। ତାହେଲେ ଆଉ ବ୍ୟତିକ୍ରମ କେଉଁଠି ଥାଏ? ଧାତୁମାନେ ସାଧାରଣତଃ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାନ୍ତି। ତୁମେମାନେ ଦେଖିଛ ମାନେ ଜାଣିପାରୁଥିବ, ଯଦି ଆମେ ସାଧାରଣ ତାପମାତ୍ରାରେ ଲୁହାକୁ ଗରମ କରିବା ସେ କେବେ ତରଳିବ କି? ତରଳିବ ନାହିଁ। କିନ୍ତୁ ଆମର ସାଧାରଣ ତାପମାତ୍ରାରେ ଯଦି ଆମ ହାତ ପାପୁଲି ଉପରେ ଗ୍ୟାଲିୟମ୍ ଆଉ ସିଜିୟମକୁ ରଖିଦେବା ତାହେଲେ ସିଏ ସେଇ ତାପମାତ୍ରାରେ ବି ତାକୁ ତାପମାତ୍ରା ଦେବା ଦରକାର ନାହିଁ, ସେ ସେଇ ତାପମାତ୍ରାରେ ବି କ'ଣ ହେଇଯିବ ଆମର ତରଳୀକୃତ ହେଇଯିବ। ବା ହେଲେ ଏଠି ଲେଖିପାରିବା ସବୁ ଧାତୁ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାନ୍ତି, କିନ୍ତୁ କିଛି ଧାତୁ ଅଛନ୍ତି ଯେଉଁମାନଙ୍କର ନିମ୍ନ ଗଳନାଙ୍କ ହୋଇଥାଏ। ତାହେଲେ ସେ ଧାତୁମାନଙ୍କର ନାମ କ'ଣ? ଗ୍ୟାଲିୟମ୍ ଆଉ କ'ଣ? ଗ୍ୟାଲିୟମ୍ ଓ ସିଜିୟମ୍। ଗ୍ୟାଲିୟମ୍ ଓ ସିଜିୟମ୍, ସେସିୟମ୍। ଗ୍ୟାଲିୟମ୍ ଆଉ ସିଜିୟମ୍ ଆମର ଦୁଇଟି ଧାତୁ ଯେଉଁମାନେ କି ଯେଉଁମାନଙ୍କର ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇନଥାନ୍ତି ବା ନିମ୍ନ ଗଳନାଙ୍କ ବିଶିଷ୍ଟ। ତାହେଲେ ଦେଖିବା ଅଧାତୁମାନଙ୍କର କ'ଣ ବ୍ୟତିକ୍ରମ ଅଛି ବା ତାର ଏକ୍ସେପସନ୍ ସବୁ କ'ଣ ଅଛି। ତାହେଲେ ଅଧାତୁ ମାନେ ସାଧାରଣତଃ ତାପର କୁପରିବାହୀ। ତୁମେମାନେ ଏଇ ଯେଉଁ ଚକ୍ଟା ଗୋଟେ ଅଧାତୁ ନା ନାହିଁ? ଏ ଚକ୍ ମଧ୍ୟରେ ଯଦି ତାପମାତ୍ରା ପ୍ରବାହିତ କରିବା, ଯିବ କି? ଯିବନି। ତାହେଲେ ଆକୁ କ'ଣ କରିବା? ତାକୁ ଆକୁ ଅଧାତୁରେ ଗଣନା କରିବା ବା ତାକୁ କ୍ଲାସିଫିକେସନ୍ କେଉଁଠାରେ ଦେବା? ଅଧାତୁରେ। କିନ୍ତୁ କିଛି ଅଧାତୁ ଅଛନ୍ତି ଯେଉଁମାନେ କି ତାପମାତ୍ରାକୁ ଭଲ ଭାବରେ କଣ୍ଡକ୍ଟ କରିପାରନ୍ତି। ତ ସେମାନେ କିଏ? ତାପକୁ ପରିବହନ କରୁଥିବା ଧାତୁ ଅଧାତୁ କିଏ? ତାପକୁ ପରିବହନ କରୁଥିବା ଅଧାତୁ ଆମର ରହିଲା ବ୍ରୋମିନ୍, ନା ସରି, ସାଧାରଣ ତାପମାତ୍ରାରେ ପାରଦ କଠିନ ଅବସ୍ଥାରେ ରହିଥାଏ, କିନ୍ତୁ ଗ୍ୟାଲିୟମ୍। ତ ଆମେ ପଢ଼ୁଥିଲେ କ'ଣ? ଅଧାତୁ ମାନେ କିଛି ବ୍ୟତିକ୍ରମ ଦେଖେଇଥାନ୍ତି। ସେ ବ୍ୟତିକ୍ରମ ଭିତରେ ଆମେ ପଢ଼ିଥିଲେ କ'ଣ? ଅଧାତୁ ମାନେ ତାପ କୁପରିବାହୀ, ଯଥା କିଏ? ତାପ କୁପରିବାହୀ ସମସ୍ତେ, କିନ୍ତୁ ତା ଭିତରୁ ଗୋଟିଏ ଅଧାତୁ କିଏ? ବ୍ରୋମିନ୍, ଯିଏକି ତାପମାତ୍ରାକୁ ସୁପରିବାହୀ କରିପାରେ ବା ତାପମାତ୍ରାକୁ ତା ମଧ୍ୟରେ ପ୍ରବେଶ କରାଇପାରେ। ତାହେଲେ ଅଧାତୁ ମାନେ ସାଧାରଣତଃ କ'ଣ? ବିଦ୍ୟୁତର କୁପରିବାହୀ ଅଟନ୍ତି ସବୁ ଅଧାତୁ। ଆମେ ଦେଖିବା ଚକ୍ ମଧ୍ୟରେ ବିଦ୍ୟୁତ ଯିବ ନାହିଁ। ଯଦି ମୁଁ ଆକୁ ନେଇକି ବୋର୍ଡ଼ରେ ଲଗାଏ, ତାହେଲେ ମୋତେ କରେଣ୍ଟ ଲାଗିବନି। ତାହେଲେ ଏଠି କ'ଣ? ଚକ୍ଟା ବିଦ୍ୟୁତର କୁପରିବାହୀ ଅଟେ। କିନ୍ତୁ ଗ୍ରାଫାଇଟ୍କୁ ଯଦି ଆମେ ବୋର୍ଡ଼ରେ ଲଗାଇବା, କ'ଣ ହେବ? କରେଣ୍ଟ ଲାଗିବ। ତ ଏଠି କ'ଣ? ଗ୍ରାଫାଇଟ୍ ଆମର ବିଦ୍ୟୁତର ସେମିତି କେବେ କରିବ ନାହିଁ। ଯଦି ମାନେ ଏଇଟା ଜୀବନ ପ୍ରତି କ୍ଷତିକାରକ। ତାହେଲେ ଏଠି କ'ଣ କରିବ? ଅଧାତୁ ମାନେ ବିଦ୍ୟୁତର କୁପରିବାହୀ। ତ ଗ୍ରାଫାଇଟ୍ କ'ଣ? କିନ୍ତୁ ଗୋଟିଏ ଅଧାତୁ ଯିଏକି ତାପମାତ୍ରାକୁ ପରିବହନ, ସରି, ତାପମାତ୍ରା ନୁହଁ, ବିଦ୍ୟୁତକୁ ସୁପରିବାହୀ କରିପାରେ। ତାହେଲେ ଅଧାତୁର ଔଜ୍ଜ୍ୱଲ୍ୟତା ଗୁଣ ନଥାଏ। ତୁମେମାନେ ଦେଖିବ, ଯେକୌଣସି ଅଧାତୁ ମାନଙ୍କର ବହି ଗୋଟେ ବା ବ୍ଲାକ୍ ବୋର୍ଡ଼ ଗୋଟେ ଅଧାତୁ, ଆର ସାଇନିଂ ସର୍ଫେସ୍ ଅଛି କି? ଇଏ ରଫ୍ ସର୍ଫେସ୍, ସାଇନିଂ ସର୍ଫେସ୍ ନୁହଁ। ତ ଆକୁ କହିପାରିବାନି ଯେ ଆର ଔଜ୍ଜ୍ୱଲ୍ୟତା ଅଛି। କିନ୍ତୁ ଗୋଟିଏ ଅଧାତୁ ହେଉଛି ଆୟୋଡ଼ିନ୍, ଯେ ବ୍ୟତିକ୍ରମ ଦେଖାଏ, ତାର ଔଜ୍ଜ୍ୱଲ୍ୟତା ଗୁଣ ରହିଥାଏ। ତାପରେ ଅଧାତୁ ମାନେ ତ ଆର ଶବ୍ଦ କମ୍ ସୃଷ୍ଟି କରିପାରନ୍ତି। ଅଧାତୁର ତନ୍ୟତା ନଥାଏ, ଅଧାତୁର ନମନୀୟତା ନଥାଏ। ଅଧାତୁ ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇଥାନ୍ତି, କିନ୍ତୁ ସବୁ ଅଧାତୁ ନିମ୍ନ ଗଳନାଙ୍କ ବିଶିଷ୍ଟ ହୋଇନଥାନ୍ତି। କିଛି ବ୍ୟତିକ୍ରମ ଅଛି, ଯେଉଁଠିକି କ'ଣ କାର୍ବନର ଅପର ରୂପ ବା ଆଲୋଟ୍ରୋପ୍, ତାକୁ ଡାଇମଣ୍ଡ ବା କାର୍ବନର ଅନ୍ୟ ଏକ ରୂପ ହେଉଛି ଡାଇମଣ୍ଡ। ସେ ଡାଇମଣ୍ଡଟା କ'ଣ କରିଥାଏ? ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାଏ, ତାର ନିମ୍ନ ଗଳନାଙ୍କ ବିଶିଷ୍ଟ ନୁହଁ। ତାକୁ ଅଧିକ ତାପମାତ୍ରା ଦେଲେ ତାର ଗଳନାଙ୍କ ବିଶିଷ୍ଟ ବା ଉଚ୍ଚ ଗଳନାଙ୍କ ବିଶିଷ୍ଟରେ ପରିଣତ ହୋଇଥାଏ। ତାହେଲେ ଏଠି ଗ୍ରାଫାଇଟ୍ ଦେଖିବା, ଗ୍ରାଫାଇଟ୍ର ମଧ୍ୟ ସେହିପରି ଉଚ୍ଚ ଗଳନାଙ୍କ ଆଉ ସ୍ଫୁଟନାଙ୍କ ବିଶିଷ୍ଟ। ଏ ଦୁଇଟି ଅଧାତୁ ଆମର ଉଚ୍ଚ ଗଳନାଙ୍କ ଆଉ ସ୍ଫୁଟନାଙ୍କ ବିଶିଷ୍ଟ ହୋଇଥିବାରୁ ତାହେଲେ ଏମାନଙ୍କୁ ଆମେ ତାର ବ୍ୟତିକ୍ରମ କହିପାରିବା। ତାହେଲେ ଗ୍ରାଫାଇଟ୍ଟାକୁ ଆମେ କେଉଁଠାରେ ବ୍ୟବହାର କରିଥାଉ? ସାଧାରଣତଃ ଆମେ ବିଭିନ୍ନ କଳକାରଖାନା ମାନଙ୍କରେ ତାକୁ ଘର୍ଷଣକୁ କମ୍ କରିବା ପାଇଁ ଯେଉଁ ଅଏଲ୍ ବ୍ୟବହାର କରାଯାଏ, ଅଏଲ୍ ବ୍ୟବହାର ନ କରାଯାଏ ଗ୍ରାଫାଇଟ୍କୁ କ'ଣ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ତୁମେମାନେ ପଢ଼ି ସାରିଲ ଯେ ଆମର physical property of metal and non metal. ବର୍ତ୍ତମାନ ତାର ଦେଖିବା କିଛି କେମିକାଲ ପ୍ରପର୍ଟି ବା ଧାତୁର କ'ଣ ଦେଖିବା। କେମିକାଲ ପ୍ରପର୍ଟି, ରାସାୟନିକ ଧର୍ମ କ'ଣ ସବୁ ଅଛି। ଆମେ ପୂର୍ବ ଅଧ୍ୟାୟରେ ପଢ଼ି ସାରିଛେ ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କ'ଣ। ତ ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ ଏଠି ଦେଖିବା, ଧାତୁ ସହିତ କିଏ କ'ଣ ପ୍ରତିକ୍ରିୟା କଲେ କ'ଣ ଆମକୁ ରେଜଲ୍ଟ ବା ମିଳିଥାଏ ପ୍ରଡ଼କ୍ଟ। ତାହେଲେ ପ୍ରଥମେ ଦେଖିବା ମ୍ୟାଗ୍ନେସିୟମ ପାତ, ସରି, ଧାତୁର ରାସାୟନିକ ଧର୍ମ ନେବା। ହଁ, କିଛି ପ୍ରଶ୍ନ ଅଛି ମୋତେ ତୁମେମାନେ କହିବ, ସାଧାରଣ ତାପମାତ୍ରାରେ କେଉଁ ଧାତୁ ଯିଏକି ତରଳ ଅବସ୍ଥାରେ ରହିଥାଏ? ତୁମେମାନେ ମୋତେ କମେଣ୍ଟରେ ଲେଖିକି ପଠାଇବ ଯେ କେଉଁ ତାପମାତ୍ରା, ସେ ସାଧାରଣ ତାପମାତ୍ରାରେ କେଉଁ ଧାତୁ ସାଧାରଣତଃ ତରଳ ଅବସ୍ଥାରେ ରହିଥାଏ, କେଉଁ ଧାତୁ ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥାଏ। ମୁଁ ପୂର୍ବ କିଛି ମିନିଟ୍ରୁ ବା ପ୍ରଥମେ କ୍ଲାସ୍ ଆରମ୍ଭରୁ ତୁମମାନଙ୍କୁ କହିସାରିଛି କେଉଁ ଧାତୁ ସାଧାରଣ ତାପମାତ୍ରା ବା ପାପୁଲିରେ ରଖିଲେ ସେ ମଧ୍ୟ ସେମାନେ ତରଳ ହୋଇପାରିବେ। ସହଜରେ କଟାଯାଇ ପାରୁଥିବା କେଉଁ ଧାତୁ, ମାନେ ତାର ନାଁ କହିବ ମୋତେ। ସହଜରେ କଟାଯାଇ ପାରୁଥିବା ଧାତୁ ବା ତାପର ସୁପରିବାହୀ, ତାପର କୁପରିବାହୀ, ଏସବୁ ତୁମେ ଜାଣିଛ। ତାପର ସୁପରିବାହୀ ଧାତୁର ନାଁ ତୁମେ ମାନେ ଅସଂଖ୍ୟ ନାଁ କହିପାରିବ, ଯେମିତି କ'ଣ ଆମର କପର, ସିଲଭର, ଏସବୁ ଗୁଡ଼ିକ ଭଲ ସୁପରିବାହୀ ହୋଇଥାନ୍ତି। ତାପର କୁପରିବାହୀ କେଉଁମାନେ? ତାପର କୁପରିବାହୀ ଗୋଟେ ବ୍ୟତିକ୍ରମ ଥିଲା, କିଏ କି ତାପର କୁପରିବାହୀ? ଆମର ତାପର କୁପରିବାହୀ ହେଇଥିବ, ଟିକେ ଭଲ କଣ୍ଡକ୍ଟିଭିଟି କରୁନଥିବ। ଲେଡ୍ ଆଉ ପାରଦ ଆମେ କହିଥିଲେ ତାପକୁ ଭଲ ଭାବେ ସେମାନେ ପରିବହନ କରିପାରନ୍ତି ନାହିଁ। ଦୁଇଟି ଧାତୁ ଲେଡ୍ ଆଉ ପାରଦ, ଯେଉଁମାନେ କି ତାପକୁ କୁପରିବାହୀ ବା ତାଙ୍କ କୁପରିବାହୀ ଭାବରେ ଗଣନା କରିଥାଉ, କାରଣ ସେମାନେ ତାପକୁ ଭଲ ଭାବେ ସେ ପରିବହନ କରିପାରନ୍ତି ନାହିଁ। ତାହେଲେ ଆମେ ଦେଖିବା ଧାତୁର ରାସାୟନିକ ଧର୍ମ ବା କେମିକାଲ ପ୍ରପର୍ଟିଜ୍ ଅଫ୍ ମେଟାଲ।
କେମିକାଲ, ଏଠି ଆମେ ଫିଜିକାଲ ପ୍ରପର୍ଟି ପଢ଼ି ସାରିଲେ, ବର୍ତ୍ତମାନ ଦେଖିବା କ'ଣ? Chemical properties of metal. Chemical properties of metal, chemical properties of metal. ତାହେଲେ କୁହ, ଧାତୁର ଆମେ କ'ଣ ପଢ଼ିବା? ରାସାୟନିକ ଧର୍ମ। ଭୌତିକ ଧର୍ମ ପଢ଼ି ସାରିଲ। ତାହେଲେ ରାସାୟନିକ ଧର୍ମ ମଧ୍ୟରେ ପ୍ରଥମେ ଦେଖିବା ରିଆକ୍ସନ୍ ଗୁଡ଼ିକ ଲେଖିଦେବା। ମେଟାଲ ଯଦି metal, when metal react with oxygen, what will be gives us? ତାହେଲେ ଆମକୁ କ'ଣ ସେ ଦେବ? ଯଦି ଅକ୍ସିଜେନ୍ ସହିତ ମେଟାଲ ପ୍ରତିକ୍ରିୟା କରେ, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ମାନେ କ'ଣ? ତାକୁ ଜଳେଇବା। ଅକ୍ସିଜେନ୍ ପ୍ରେଜେନ୍ସରେ ମେଟାଲକୁ ଆମେ ଜଳେଇବା। ତାହେଲେ ଏଠି କ'ଣ ଦେବ ନା ମେଟାଲ ଅକ୍ସାଇଡ଼। ତୁମେ ଫାର୍ଷ୍ଟ ଚାପ୍ଟରରେ ପଢ଼ି ସାରିଛ। ତାହେଲେ ଯଦି ଆମେ ଧାତୁକୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା ବା ତାକୁ ଜଳେଇବା, ତାହେଲେ ଆମେ ପାଇବା ମେଟାଲ ଅକ୍ସାଇଡ଼। ତାହେଲେ ଏଠି ଲେଖିବା କ'ଣ? ଆମକୁ ପ୍ରଡ଼କ୍ଟ ଆକାରରେ ଆସିବ ମେଟାଲ ଅକ୍ସାଇଡ଼। ତାହେଲେ ବର୍ତ୍ତମାନ ଦେଖିବା 2 ନମ୍ବର, ମେଟାଲ ଯଦି ଆମର ୱାଟର ସହିତ ରିଆକ୍ଟ କରେ, ତାହେଲେ ମେଟାଲ ଯଦି ଆମର ୱାଟର ସହିତ ରିଆକ୍ଟ କରେ, metal plus water gives us metal oxide. Metal oxide ବା ଯେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବେ, ସେମାନେ ଜଳ ସହିତ ପୁନର୍ବାର ରିଆକ୍ଟ କରି କ'ଣ ହେଇଯିବ? ମେଟାଲ ହାଇଡ୍ରୋକ୍ସାଇଡ଼। ଏଠି ଦେବ କ'ଣ? ମେଟାଲ ହାଇଡ୍ରୋକ୍ସାଇଡ଼। ଯେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହୋଇଥିବେ, ତୁମେମାନେ ପ୍ରତିକ୍ରିୟାଶୀଳର ଧାତୁ ଜାଣିସାରିଛ କେଉଁମାନେ ରିଆକ୍ଟିଭ ସିରିଜ୍, ତାହେଲେ ତା ଭିତରୁ ଜାଣିପାରିବ କେଉଁମାନେ ଅଧିକ ପ୍ରତିକ୍ରିୟାଶୀଳ। ସେମାନେ କ'ଣ ମେଟାଲ ଅକ୍ସାଇଡ଼ ଦେବା ସହିତ ଜଳ ସହିତ ପୁନର୍ବାର ପ୍ରତିକ୍ରିୟା କରି କ'ଣ ଦେଇଦେବେ? Metal hydroxide. Metal hydroxide, metal hydroxide ତା ସହିତ ପ୍ଲସ୍ ୱାଟର। ତାପରେ ଦେଖିବା, ସରି, ଏଠି ମେଟାଲ ହାଇଡ୍ରୋକ୍ସାଇଡ଼ ସହିତ H2 gas ଦେବ, ୱାଟର ନୁହଁ, ହାଇଡ୍ରୋଜେନ୍ ଗ୍ୟାସ୍ ଆସିବ। ତାହେଲେ 3 ନମ୍ବର ରିଆକ୍ସନ୍ ଆସିଲା, ଯଦି ଆମେ ମେଟାଲକୁ ଏସିଡ୍ ସହିତ ରିଆକ୍ଟ କରିବା, ମେଟାଲ ସହିତ ଯଦି ଏସିଡ୍ ରିଆକ୍ଟ କରେ, ତାହେଲେ ଆମେ କ'ଣ ପାଇବା? ମେଟାଲ ସହିତ ଏସିଡ୍ ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ପଢ଼ି ସାରିଛେ ଅମ୍ଳକ୍ଷାରକ ଲବଣରେ। ମେଟାଲ ସହିତ ଯଦି ଏସିଡ୍ ରିଆକ୍ଟ କରେ, ତାହେଲେ ଆମେ ପାଇବା ମେଟାଲ ବା ସଲ୍ଟ ପାଇବା ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ପାଇବା। ତାହେଲେ 4 ନମ୍ବର ରିଆକ୍ସନ୍ କ'ଣ ରହିଲା? ଯଦି ଆମର କ'ଣ ରହିଲା ଧାତୁ, ହଁ, ତାହେଲେ ଆମର ରହିଲା ମେଟାଲ ଯଦି ଆମର ଗୋଟେ ମେଟାଲ ସଲ୍ଟ ସହିତ ରିଆକ୍ଟ କରେ, ଯଦି ଆମର ମେଟାଲ ଆଉ ଗୋଟେ ମେଟାଲର ସଲ୍ଟ ସହିତ କ'ଣ ରିଆକ୍ଟ କରେ, ମେଟାଲ ସଲ୍ଟ ସହିତ ରିଆକ୍ଟ କରେ, it will be gives us ଆଉ ଗୋଟେ ପ୍ରକାରର କ'ଣ ବା ଆନାଦର ମେଟାଲ ସଲ୍ଟ ଦେବ, ମେଟାଲ ସଲ୍ଟ ପ୍ଲସ୍ ମେଟାଲ। ଏଇଟା କେଉଁ ପ୍ରତିକ୍ରିୟା ଆମେ ଜାଣିପାରୁଛେ। ମନେକର ଏଇଟା ମେଟାଲ 1, ମେଟାଲ 2, ତାହେଲେ ମେଟାଲ 1 ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ମେଟାଲ 2 ଠାରୁ ମେଟାଲ 1 ଯାଇକି ଆକୁ ବିସ୍ଥାପନ କରିବ ବା ଏଠି ହେଇଯିବ ମେଟାଲ 1ର କ'ଣ ସଲ୍ଟ, ଆଉ ଏଠି ମେଟାଲ 2 ଆମେ ଅଲଗା ରୂପରେ ପାଇବା। ତାହେଲେ ଏଇଟା ତୁମେମାନେ ପ୍ରଥମ ଅଧ୍ୟାୟରେ ପଢ଼ିସାରିଛ ଯେ ଏଇଟା ବିସ୍ଥାପନ ପ୍ରତିକ୍ରିୟାର ଗୋଟେ ରିଆକ୍ସନ୍ ବା ଗୋଟେ ପ୍ରତିକ୍ରିୟା ଭାବରେ ଆକୁ ନେଇପାରିବା, କାରଣ ଏଠି ମେଟାଲ 1 ଅଧିକ ପ୍ରତିକ୍ରିୟାଶୀଳ ହୋଇଥିବାରୁ ଇଏ ମେଟାଲ 2କୁ କ'ଣ ବିସ୍ଥାପିତ କରିପାରୁଛି ବା ଏ ପ୍ରତିକ୍ରିୟାର ନାଁ ହେଇଗଲା କ'ଣ ବିସ୍ଥାପନ ପ୍ରତିକ୍ରିୟା। ବର୍ତ୍ତମାନ ଆର ଏକ୍ଜାମ୍ପଲ୍ ତୁମେମାନେ ନେଇପାରିବ, ମେଟାଲ ଜାଗାରେ ଯେକୌଣସି ଧାତୁର ନାଁ ପକାଇ ପାରିବ, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ସେ ଦେବ କ'ଣ ମେଟାଲ ଅକ୍ସାଇଡ଼। ବର୍ତ୍ତମାନ ତୁମେମାନେ କହିପାରିବ, ଯଦି ମୁଁ ମ୍ୟାଗ୍ନେସିୟମକୁ 1 ନମ୍ବର ପାଇଁ ଏକ୍ଜାମ୍ପଲ୍ ନେବା, ଯଦି ମେଟାଲ ଜାଗାରେ ମନେକର ଯେକୌଣସି ଧାତୁ ନେଇପାରିବ, ମନେକର ମ୍ୟାଗ୍ନେସିୟମ୍ ନେଲି, ତାହେଲେ ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନକୁ ଯଦି ଆମେ ଜଳେଇବା ବା ପ୍ରତିକ୍ରିୟା କରିବା, ତାହେଲେ ଏଠି ଆମେ ଏକ ପାଉଁଶ ପାଇଥାଉ। ସେ ପାଉଁଶର ନାଁ ହେଉଛି କ'ଣ? ରାସାୟନିକ ନାଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତାହେଲେ ଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ସାଧାରଣତଃ କ'ଣ କ୍ଷାରୀୟ ପ୍ରକୃତିର ହୋଇଥାନ୍ତି, କାହିଁକି ନା ଧାତୁରୁ ଆମେ ଯେଉଁ ଅକ୍ସାଇଡ଼ ପାଇଥାଉ ସେଟା ହେଉଛି କ୍ଷାରୀୟ ପ୍ରକୃତିର ହୋଇଥାଏ, କାରଣ ଧାତୁରୁ ଆମେ କ୍ଷାର ହିଁ ପାଇଥାଉ, ଅଧାତୁରୁ ଅମ୍ଳ ପାଇଥାଉ। ତାହେଲେ ଏଠି କୁହ, ବର୍ତ୍ତମାନ ଯେକୌଣସି ଧାତୁ ପକାଇ ପାରିବ, ମନେକର ନେଲି ସୋଡ଼ିୟମ୍ ନେଲି, ସୋଡ଼ିୟମ୍ ସହିତ ମନେକର ଅକ୍ସିଜେନକୁ ପ୍ରତିକ୍ରିୟା କରେଇଲି, ତାହେଲେ ଏଠି ଦେବ କ'ଣ ସୋଡ଼ିୟମ୍ ଅକ୍ସାଇଡ଼ ବା Na2O। ତାହେଲେ ସେଇଭଳି ମନେକର କ୍ୟାଲସିୟମ୍ ନେଲି, କ୍ୟାଲସିୟମ୍ ସହିତ ଅକ୍ସିଜେନକୁ ପ୍ରତିକ୍ରିୟା କଲି, କ୍ୟାଲସିୟମ୍ ଅକ୍ସାଇଡ଼ CaO। CaOଟା ଆମର ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼ ବା କଲି ଚୂନ। ତାହେଲେ ବର୍ତ୍ତମାନ ମୁଁ ମନେକର ଆଉ କିଛି ଧାତୁ ନେବା, ମନେକର ପୋଟାସିୟମ୍ ନେଲି, ତାହେଲେ ଏଠି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ସେ ଦେବ ପୋଟାସିୟମ୍ ଅକ୍ସାଇଡ଼ ବା KO। ତାହେଲେ ଆଉ କିଛି ଧାତୁ ନେବା, ଆଇରନ୍ ସହିତ ଅକ୍ସିଜେନ୍ ଯଦି ପ୍ରତିକ୍ରିୟା କରେ ସେ ଦେବ ଆଇରନ୍ ଅକ୍ସାଇଡ଼ Fe2O3 ବା Fe3O4। ୟାର ଦୁଇଟି ଅକ୍ସାଇଡ଼ ଫର୍ମ ରହିପାରେ ଆଇରନ୍ର, Fe2O3 ଆଉ Fe3O4। ତାହେଲେ ବର୍ତ୍ତମାନ ଆମେ ଧାତୁ ସହିତ ଅକ୍ସିଜେନର ପ୍ରତିକ୍ରିୟା ଦେଖି ସାରିଲେ, ଧାତୁ ସହିତ ଜଳର ପ୍ରତିକ୍ରିୟା ଆମେ ଦେଖିବା। ତାହେଲେ ବର୍ତ୍ତମାନ ଆମେ ଏକ୍ସରସାଇଜ ସରି ଏକ୍ସପେରିମେଣ୍ଟ ନମ୍ବର ଧାତୁ ସହିତ ଜଳ ପ୍ରତିକ୍ରିୟା ଆମେ ଦେଖିବା।
ନାଇଁ, ଆ ଭିତରେ କିଛି ଆଉ ଏକ୍ସଟ୍ରା ଟର୍ମ, ଏକ୍ସଟ୍ରା କିଛି ପଏଣ୍ଟ ଅଛି। ତାହେଲେ ଧାତୁ ସହିତ ଆମେ ସାଧାରଣତଃ ଧାତବ ଅକ୍ସାଇଡ଼ ପାଇଥାଉ। ଏଠି ଆଲୁମିନିୟମ ମଧ୍ୟ, ମନେକର ଆଲୁମିନିୟମ ଏଠି ନେବା, ତାହେଲେ ଆଲୁମିନିୟମ ପ୍ଲସ୍ ଅକ୍ସିଜେନ୍, ତାହେଲେ ଏଇଟା କ'ଣ ଦେବ? Aluminium oxide, Al2O3, aluminium oxide। ତାହେଲେ କପର ଅକ୍ସାଇଡ଼ କିପରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରେ, ତୁମେ ଦ୍ୱିତୀୟ ଅଧ୍ୟାୟରେ ପଢ଼ି ସାରିଛ। ତାହେଲେ କହିଲ, କପର ଅକ୍ସାଇଡ଼, ମନେକର କପର ଅକ୍ସାଇଡ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ଦେବ? କପର ଅକ୍ସାଇଡ଼ ଏଠି ନେବା, ମନେକର କପର ଅକ୍ସାଇଡ଼, ସେଟା ଗୋଟେ ମେଟାଲ ଅକ୍ସାଇଡ଼। ତାହେଲେ ତୁମେମାନେ ପଢ଼ି ସାରିଛ, ଯଦି ମେଟାଲ ଅକ୍ସାଇଡ଼ ସହିତ ଯଦି ଏସିଡ୍ ରିଆକ୍ଟ କରେ, ତାହେଲେ ମେଟାଲ ଅକ୍ସାଇଡ଼ ମୁଁ ବର୍ତ୍ତମାନ କହିସାରିଲି, ଏଇଟା ହେଉଛି କ'ଣ? ବେସିକ୍ ନେଚର ବା ଖାରୀୟ ପ୍ରକୃତିର। ଖାରୀୟ ଅମ୍ଳ ମିଶିଲେ କ'ଣ ହେଇଥାଏ? ସଲ୍ଟ ଆଉ ୱାଟର। ତାହେଲେ ଏଠି ସଲ୍ଟ ଆଉ ୱାଟର ଆମକୁ ମିଳିବ। ତାହେଲେ ବର୍ତ୍ତମାନ କ'ଣ ମେଟାଲ ଅକ୍ସାଇଡ଼ ଜାଗାରେ ନେଇଛି copper oxide, CuO plus acid ନେଇଛି କ'ଣ? HCl, hydrochloric acid. ତାହେଲେ ବର୍ତ୍ତମାନ ଦେଖ, ଇଏ ଯେଉଁ କପର, ଇଏ କ'ଣ ହେଇଯିବ? କ୍ଲୋରିନ୍ ସହିତ ମିଶିଯିବ ଆଉ HO ସହିତ ପ୍ରତିକ୍ରିୟା କରି ଜଳ ଦେବ। ତାହେଲେ ଏଠି ଆମେ ଲେଖିପାରିବା କପର କ୍ଲୋରାଇଡ଼ ବା CuCl2, ଗୋଟେ ଲବଣ, ସଲ୍ଟ ପାଇଲେ, ତା ସହିତ H2O ଆମେ ପାଇଲେ। ତାପରେ ଦେଇଥିଲା, ତୁମେମାନେ ଧାତବ ଅକ୍ସାଇଡ଼ ଖାରୀୟ ପ୍ରକୃତିର ଏଥିରୁ ଜାଣିପାରୁଛ, କାରଣ ଖାର ହିଁ କେବଳ ଅମ୍ଳ ସହିତ ପ୍ରତିକ୍ରିୟା କରିପାରେ। ତାହେଲେ ଏଠି ତୁମେମାନେ ଜାଣିପାରୁଛ ଯେ ଏଇଟା କ'ଣ ଖାରୀୟ ପ୍ରକୃତିର ନିଶ୍ଚିତ ହୋଇଥିବ। ଏଇ ଯେଉଁ କପର ଅକ୍ସାଇଡ଼ ନିଶ୍ଚିତ ଭାବେ କ'ଣ ଖାରୀୟ ପ୍ରକୃତିର ହୋଇଥିବ, ନଚେତ୍ ସେ ଏସିଡ଼୍ ସହିତ ପ୍ରତିକ୍ରିୟା କରିନଥାନ୍ତା। ଯଦି ଏଇଟା ଏସିଡ଼ିକ୍ ହେଇଥାନ୍ତା ନେଚର, ସେ ଏସିଡ଼୍ ସହିତ କେବେ ପ୍ରତିକ୍ରିୟା କରିନଥାନ୍ତା। ତ ଯେହେତୁ ଏଇଟା ଖାରୀୟ ନେଚର ବା ଖାରୀୟ ପ୍ରକୃତିର, ତ ଏସିଡ଼୍ ସହିତ ପ୍ରତିକ୍ରିୟା କରି ସଲ୍ଟ ଆଉ ୱାଟର ଆମକୁ ଦେବ। ତାହେଲେ ମାତ୍ର କିଛି ଧାତବ ଅକ୍ସାଇଡ଼, ଆଲୁମିନିୟମ ଅକ୍ସାଇଡ଼ ଓ ଜିଙ୍କ ଅକ୍ସାଇଡ଼ ଅମ୍ଳୀୟ ପ୍ରକୃତି ଓ ଖାରୀୟ ପ୍ରକୃତି ପ୍ରଦର୍ଶନ କରିଥାନ୍ତି। ତାହେଲେ ଦେଖ, ଆମେ ସବୁ ଧାତୁ ଜାଣିଛେ କ'ଣ ଖାରୀୟ ପ୍ରକୃତିର ହୋଇଥାନ୍ତି, କିନ୍ତୁ ଦୁଇଟି ଧାତୁ ଆମର ଆମେ ପାଇବା ଯେଉଁମାନେ କି କ'ଣ ଅମ୍ଳୀୟ ପ୍ରକୃତିର ଦେଖାନ୍ତି, ତା ସହିତ ଖାରୀୟ ପ୍ରକୃତିର ମଧ୍ୟ ହୋଇଥାନ୍ତି। ସେ ଦୁଇଟି ଧାତୁ ହେଉଛନ୍ତି ଆଲୁମିନିୟମ ଆଉ ଜିଙ୍କ। ଆଲୁମିନିୟମ ଆଉ ଜିଙ୍କ ଉଭୟ ଯାକ ଅମ୍ଳ ଗୁଣ ବି ଦେଖାନ୍ତି, ତା ସହିତ ଖାର ଗୁଣ ବି ଦେଖାଇଥାନ୍ତି। ତାହେଲେ ବର୍ତ୍ତମାନ ଦେଖିବା ଆଲୁମିନିୟମ କିପରି ଅମ୍ଳ ଗୁଣ ଦେଖାଏ ଆଉ ଖାର ଗୁଣ ଦେଖାଏ, ତାକୁ ପ୍ରତିକ୍ରିୟା କରି ଦେଖିବା। ତାହେଲେ ଏଇ ଉଭୟ ଧର୍ମ ଦେଖାଉଥିବା ଏଇ ଦୁଇଟି ଧାତୁକୁ କୁହାଯାଏ ଏମ୍ଫୋଟେରିକ୍ ଅକ୍ସାଇଡ଼। ତାହେଲେ ଏମ୍ଫୋଟେରିକ୍ ଅକ୍ସାଇଡ଼ କାହାକୁ କୁହାଯାଏ ନା, ଯେଉଁ ଧାତୁମାନଙ୍କର ଉଭୟ ଅମ୍ଳ ଗୁଣ ରହିଥାଏ ଓ ଖାର ଗୁଣ ରହିଥାଏ, ତାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ଼ ଭାବରେ ନାମିତ କରିଥାଉ ବା ଏମ୍ଫୋଟେରିକ୍ ଅକ୍ସାଇଡ଼ ଭାବରେ କହିଥାଉ। ତାହେଲେ ଆଲୁମିନିୟମ ଅକ୍ସାଇଡ଼ କିପରି ଅମ୍ଳ ଓ ଖାର ସହିତ ପ୍ରତିକ୍ରିୟା କରେ ତ ଦେଖିବା। ଆମେ ଜାଣିଛେ ସାଧାରଣତଃ କ'ଣ ଧାତୁମାନେ ଖାରୀୟ ପ୍ରକୃତିର ହୋଇଥାନ୍ତି, କିନ୍ତୁ ଏଠି ସେ କହୁଛି ଯେ ଖାରୀୟ ହେବା ସହିତ ଅମ୍ଳୀୟ ପ୍ରକୃତିର ମଧ୍ୟ ହୋଇଥାନ୍ତି। ତାହେଲେ ଏକୁ ପ୍ରମାଣ କରି ଦେଖିବା କେମିତି ଆଲୁମିନିୟମ ଆମର ଅମ୍ଳୀୟ ବା ଖାରୀୟ ପ୍ରକୃତିର ହୋଇଥାଏ। ତାହେଲେ ଏଠି ଆଲୁମିନିୟମର ଅକ୍ସାଇଡ଼ ନେବା। ତାହେଲେ ଆଲୁମିନିୟମ ଅକ୍ସାଇଡ଼ ପ୍ଲସ୍ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେବା। ମନେକର ଆଲୁମିନିୟମ ଅକ୍ସାଇଡ଼ର ସଂକେତ ତୁମେ ଜାଣିଛ Al2O3। ୟାକୁ ଯଦି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରାଇବା, ତାହେଲେ ଏଠି ପ୍ରତିକ୍ରିୟା ହେବ କି? ଆମେ ଜାଣିଛେ ମେଟାଲ ଅକ୍ସାଇଡ଼ ଗୋଟେ କ'ଣ ଖାରୀୟ ପ୍ରକୃତିର, ତାହେଲେ ଖାରୀୟ ଅମ୍ଳ ସହିତ ନିଶ୍ଚିତ ଭାବେ ପ୍ରତିକ୍ରିୟା କରିବ। ତାହେଲେ ଏଠି କ'ଣ ଏଇଟା ଖାର, ଏଇଟା ଅମ୍ଳ, ତାହେଲେ ମିଶିକି କ'ଣ ଦେବ? ସଲ୍ଟ ଆଉ ୱାଟର। ତାହେଲେ ଏଠି କ'ଣ ଦେବ? ସଲ୍ଟ ଆଉ ୱାଟର। ତାହେଲେ ଏଠି ସଲ୍ଟ କିଏ ହେବ ନା ଆଲୁମିନିୟମ କ୍ଲୋରାଇଡ଼, AlCl3, AlCl3। ତୁମେମାନେ ଜାଣିପାରୁଥିବ ଏଥିରୁ କେମିତି ଆମେ ସଲ୍ଟ ପାଇପାରିବା। ସଲ୍ଟ ସାଧାରଣତଃ କ'ଣ ଗୋଟେ ଧାତୁ ଆଉ ଅଧାତୁକୁ ନେଇ ତିଆରି କରାଯାଇଥାଏ। ତାହେଲେ ଏଠି ଧାତୁ ହେଉଛି କି ଆଲୁମିନିୟମ, ଅଧାତୁ ହେଉଛି କ୍ଲୋରିନ୍। ତାହେଲେ ଏଠି ସଲ୍ଟର ଆମେ ଗୋଟେ ନାଁ ପାଇବା ଆଲୁମିନିୟମ କ୍ଲୋରାଇଡ଼ ବା AlCl3। ଆଉ ଏଠି H ଆଉ ଓ ମିଶି କ'ଣ ଦେବ? ଆମେ ଜାଣିଛେ ଧାତୁ ସରି ଅମ୍ଳ ଖାର ମିଶିଲେ ଲବଣ ଆଉ ଜଳ ମିଳିଥାଏ। ତ ଏଠି ଆମର ଲବଣ ପାଇଗଲେ, ପ୍ଲସ୍ କ'ଣ ମିଳିବ ଆମକୁ? ଜଳ ମିଳିଥାଏ। ତ ଏଠୁ ଆମେ ଜାଣିପାରିଲେ ଯେ କ'ଣ ଖାରୀୟ ପ୍ରକୃତିର, ଖାରୀୟ ଯେହେତୁ ଅମ୍ଳ ସହିତ ପ୍ରତିକ୍ରିୟା କରିଦେଲା କ'ଣ ସଲ୍ଟ ଆଉ ୱାଟର। ତାହେଲେ ଦେଖିବା ଆମର ବ୍ୟତିକ୍ରମ ଥିଲା କ'ଣ, ଏ ଦୁଇ ଜଣଙ୍କୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ଼ କହିଥାଉ। କାହିଁକି ନା ଏ ଖାରୀୟ ପ୍ରକୃତିର ବି ତା ସହିତ ଅମ୍ଳୀୟ ପ୍ରକୃତିର ବି। ତାହେଲେ ଅମ୍ଳୀୟ ପ୍ରକୃତିର କେମିତି ହେଉଛି ଆମେ ଦେଖିବା। ତାହେଲେ ବର୍ତ୍ତମାନ ଆଲୁମିନିୟମ ଅକ୍ସାଇଡ଼ Al2O3 plus ଆମେ ଏଠି କିଛି ଖାର ନେବା, NaOH, sodium hydroxide. ତାହେଲେ ବର୍ତ୍ତମାନ କୁହ, ଏଇଟା ଗୋଟେ ଖାର, ଇଏ ଗୋଟେ ଖାର, ଖାର ଖାର ସହିତ କେବେ ପ୍ରତିକ୍ରିୟା କରିବା କଥା ନୁହଁ। କିନ୍ତୁ ଇଏ ଯେହେତୁ ଏମ୍ଫୋଟେରିକ୍ ଅକ୍ସାଇଡ଼ରେ ଗଣା ହେଉଛି, ତ ଇଏ ଖାର ସହିତ ବା ଇଏ ଏଠି ଆଉ ଖାରୀୟ ଗୁଣ ଦେଖାଇବ ନାହିଁ। ଉପର ପ୍ରତିକ୍ରିୟାରେ ଇଏ ଖାରର ଗୁଣ ଦେଖାଉଥିଲା, କିନ୍ତୁ ତଳ ପ୍ରତିକ୍ରିୟାରେ ଇଏ ଅମ୍ଳର ଗୁଣ ଶୋ କରିବ ବା ଇଏ ହେଇଯାଇଥିବ କ'ଣ ଅମ୍ଳୀୟ। ସେଥିପାଇଁ ତ ତା ନାଁ ଦିଆଯାଇଛି କ'ଣ ଏମ୍ଫୋଟେରିକ୍ ଅକ୍ସାଇଡ଼। ଇଏ ଖାରୀୟ ପ୍ରକୃତିର ବି ଦେଖେଇବ, ଅମ୍ଳୀୟ ପ୍ରକୃତିର ଦେଖେଇବ। ତାହେଲେ ବର୍ତ୍ତମାନ ଦେଖ, ଇଏ ଅମ୍ଳୀୟ ପ୍ରକୃତିର, ଇଏ ହେଉଛି କ'ଣ ସୋଡ଼ିୟମ ହାଇଡ୍ରୋକ୍ସାଇଡ଼, ମାନେ ଏଇଟା ଖାର। ତାହେଲେ ଅମ୍ଳ ଆଉ ଖାର ମିଶିଲେ ଆମକୁ କ'ଣ ଦିଏ? ସଲ୍ଟ ଆଉ ୱାଟର। ତାହେଲେ ଏଠି ବି ଦେବ କ'ଣ? ସଲ୍ଟ ୱାଟର। ତାହେଲେ ଏଠି କେଉଁ ସଲ୍ଟ ଦେବ ନା ଏଠି ଆମର ସୋଡ଼ିୟମ ଆଲୁମିନେଟ୍ ଦେବ, ସୋଡ଼ିୟମ ଆଲୁମିନେଟ୍। ତାହେଲେ NaAlO2, Na AlO2। ତାହେଲେ ସୋଡ଼ିୟମ୍ ଆଲୁମିନେଟ୍ ପ୍ଲସ୍ ଆମର ୱାଟର ଦେବ। ତାହେଲେ ଏଠି ଦେଖ, ଆମେ ପ୍ରମାଣ କରି ପାଇଲେ ଯେ କ'ଣ ଏଇ ଯେଉଁ ଆଲୁମିନିୟମ କ୍ଷାରୀୟ ପ୍ରକୃତିର ଦେଖାଉଛି, ତା ସହିତ ଅମ୍ଳୀୟ ଗୁଣ ବି ଦେଖାଉଛି। ତାହେଲେ ଆକୁ କହିପାରିବା ଏମ୍ଫୋଟେରିକ୍ ଅକ୍ସାଇଡ୍। ସେଭଳି ଜିଙ୍କର ମଧ୍ୟ ତୁମେ ମାନେ ପ୍ରମାଣ କରି ଦେଖିପାରିବ। ତାହେଲେ ଜିଙ୍କ ପାଇଁ ଦେଖିବା, ଯଦି ଆମେ ଜିଙ୍କ ଅକ୍ସାଇଡ୍କୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରାଇବା, ତାହେଲେ କ'ଣ ଦେବ? Zinc chloride. ତାହେଲେ ଏଠି ଦେଖିବା, ଯଦି ଆମେ ଜିଙ୍କଟାକୁ ପ୍ରତିକ୍ରିୟା କରାଇବା ସୋଡ଼ିୟମ୍ ହାଇଡ୍ରୋ ସରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ, zinc oxide plus hydrochloric acid, ତାହେଲେ ଏଇଟା ଦେବ କ'ଣ? Zinc chloride plus water, zinc chloride plus water. ତ ଆମେ ସେଇଭଳିଆ ଦେଖିପାରିବା, ଇଏ ହେଉଛି ଯେହେତୁ ଧାତୁ, ଧାତବ ଅକ୍ସାଇଡ୍, ଏ କ୍ଷାରୀୟ ପ୍ରକୃତିର, କ୍ଷାର ଅମ୍ଳ ମିଶି କ'ଣ ଦେବ? ଲବଣ ଆଉ ଜଳ। ତ ସେଠି ଏଇଟା ଜାଣିଛେ ଜିଙ୍କ ହେଉଛି ଏମ୍ଫୋଟେରିକ୍ ଅକ୍ସାଇଡ୍, ତାମାନେ ଏଇଟା ଅମ୍ଳୀୟ ପ୍ରକୃତିର ବି ହେଇପାରିବ। ତାହେଲେ ଏଠି ଜିଙ୍କ ଅକ୍ସାଇଡ୍ ନେବା, ତା ସହିତ ଗୋଟେ କ୍ଷାର ମିଶାଇ ଦେବା, ମନେକର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH। ତାହେଲେ ଏଇଟା କ'ଣ ଦେବ? ସୋଡ଼ିୟମ୍ ଜିଙ୍କେଟ୍। ତାହେଲେ NaZnO2, sodium zincate। ତାହେଲେ ବର୍ତ୍ତମାନ ସୋଡ଼ିୟମ୍ ଜିଙ୍କେଟ୍ ସହିତ କ'ଣ ଦେବ? ୱାଟର। ତାହେଲେ କହିଲ, ଏଇ ଯେଉଁ ଧାତବ ଅକ୍ସାଇଡ୍, ଇଏ କ୍ଷାର, କ୍ଷାର କ୍ଷାର ସହିତ କେବେ ପ୍ରତିକ୍ରିୟା କରିବା କଥା ନୁହଁ, କିନ୍ତୁ ଏଠି ପ୍ରତିକ୍ରିୟା କରି ସଲ୍ଟ ଆଉ ୱାଟର ଦେଉଛି। ସଲ୍ଟ ୱାଟର କେତେବେଳେ ମିଳେ? ଯଦି ଅମ୍ଳ କ୍ଷାର ମିଶିଥାଏ। ଏଇଟା ତ କ୍ଷାର, ତାହେଲେ ନିଶ୍ଚିତ ଭାବେ ଏଇଟା ଅମ୍ଳୀୟ ପ୍ରକୃତିର ହେଇଥିବ। ତାହେଲେ ଏଇଟା କ'ଣ? ଜିଙ୍କ ଅକ୍ସାଇଡ୍। ଆମେ ଏଠି ଉପରେ ପାଇଥିଲେ କ'ଣ? କ୍ଷାର, ତଳେ ପାଇଲେ କ'ଣ? ଅମ୍ଳୀୟ। ତାହେଲେ ଏଠି ଆମେ କହିପାରିବା ଯେ ଏ ଜିଙ୍କଟା ମଧ୍ୟ ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍। ତାହେଲେ ଏଠି ଆମେ ସବୁବେଳେ ଜାଣିଛେ, ଧାତୁମାନେ ସାଧାରଣତଃ କ'ଣ? କ୍ଷାରୀୟ ପ୍ରକୃତିର ହୋଇଥାନ୍ତି, କିନ୍ତୁ ଦୁଇଟି ଧାତୁ ଅଛନ୍ତି ଯେଉଁମାନେ କି ଉଭୟ ଧର୍ମ ପ୍ରଦର୍ଶନ କରନ୍ତି, ଅମ୍ଳୀୟ ପ୍ରକୃତିର ବି କ୍ଷାରୀୟ ପ୍ରକୃତିର ବି। ସେଥିପାଇଁ ଏମାନଙ୍କୁ କୁହାଯାଏ ଏମ୍ଫୋଟେରିକ୍ ଅକ୍ସାଇଡ୍। ତାହେଲେ ତୁମ ପାଇଁ କାମ 3.9, ଆମେ ଜାଣିଲେ ସବୁ ଧାତୁ ଅକ୍ସିଜେନ୍ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। ବିଭିନ୍ନ ଧାତୁ ଅକ୍ସିଜେନ୍ ସହିତ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳ ପ୍ରଦର୍ଶନ କରନ୍ତି। ପୋଟାସିୟମ୍ ଏବଂ ସୋଡ଼ିୟମ୍ ପରି ଧାତୁକୁ ଯଦି ବାହାରେ ରଖାଯାଏ, ତାହେଲେ ବହୁତ ଜୋରରେ ପ୍ରତିକ୍ରିୟା ହୁଏ ଓ ସେଥିରେ ନିଆଁ ଲାଗିଯାଏ। ତୁମେମାନେ ପୂର୍ବ କିଛି କ୍ଲାସ୍ରେ ତୁମେମାନେ ଜାଣିସାରିଥିବ ଯେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ସୋଡ଼ିୟମ୍ ଆଉ ପୋଟାସିୟମ୍। ଧାତୁମାନଙ୍କର ରିଆକ୍ଟିଭ୍ ସିରିଜ୍ ଅଛି। ସେ ଧାତୁମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବାର କ୍ଷମତା ମଧ୍ୟ ସମସ୍ତଙ୍କର ଭିନ୍ନ ଭିନ୍ନ। ମାନେ ଯଦି ଆମେ ଗୋଟେ କ୍ଲାସ୍ର ସବୁ ପିଲାଙ୍କୁ ଦେଖିବା, ସମସ୍ତଙ୍କର ପଢ଼ିବାର ଶୈଳୀ ବା ଭିନ୍ନ ଭିନ୍ନ ହୋଇଥାଏ, କିଏ କେମିତି ପଢ଼ିଥାଏ। ତ ସେଇଭଳିଆ ଏଇ ଯେଉଁ ଧାତୁର ରହିଲା, ମାନେ ଯେତେକ ଧାତୁର ଲିଷ୍ଟ ରହିଲା, ସେ ଧାତୁ ଗୁଡ଼ିକ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବାର କ୍ଷମତା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବାର କ୍ଷମତା ଭିନ୍ନ ହୋଇଥାଏ। ତ ଆମେ ଦେଖିବା ଅଧିକ ପ୍ରତିକ୍ରିୟା ତାଙ୍କ ଭିତରୁ କିଏ କରିଥାଏ? ସୋଡ଼ିୟମ୍ ଆଉ ପୋଟାସିୟମ୍। ଯଦି ଏମାନଙ୍କୁ ବାହାରେ ରଖିଦିଆଯାଏ ବି, ତାହେଲେ ୟାକୁ ନିଆଁ ଲଗାଇବାର ଦରକାର ନାହିଁ, ସେ ଆପେ ଆପେ ନିଆଁ ଜଳିଯିବ। ତାହେଲେ ଏଠି କ'ଣ ହେଇଯିବ? ସୋଡ଼ିୟମ୍ ଆଉ ପୋଟାସିୟମ୍ ଅଧିକ ପ୍ରତିକ୍ରିୟାଶୀଳ ହେଇଥିବାରୁ ଏଇଟା କ'ଣ ହେଇଯିବ? ଆମର ସୋଡ଼ିୟମ୍ ପୋଟାସିୟମ୍ ନିଆଁରେ ଜଳିଯିବ। ତାହେଲେ ବର୍ତ୍ତମାନ ଆମେ ଏଥିରୁ ରକ୍ଷା କିପରି ପାଇବା? ଆ ପାଇଁ କ'ଣ ପ୍ରିକସନ୍ ନେବା? ଯଦି ଆମେ ସୋଡ଼ିୟମ୍ ପୋଟାସିୟମକୁ ବାହାରେ ରଖିବା ତ ନିଆଁ ଜଳିଯିବ। ତାକୁ ଆଉ କ'ଣ କରିବା? ଜଳରେ ରଖିବା। ଆମେ ଦେଖିଛେ ଇଏ ଏତେ ମାନେ ଅଧିକ ପ୍ରତିକ୍ରିୟାଶୀଳ, ବାୟୁରେ ରଖିଲେ ଜଳିଯିବ, ଜଳରେ ରଖିଲେ ବି ପ୍ରତିକ୍ରିୟା ହେଇଯିବ। ତାକୁ କେଉଁଥିରେ ରଖିବା? ତ ଆମେ କିରୋସିନରେ ବୁଡ଼ାଇ ରଖିଥାଉ। ଲେଡ୍ ଇତ୍ୟାଦି ଧାତୁ ପୃଷ୍ଠତଳରେ ଏକ ପତଳା ଅକ୍ସାଇଡ଼ର ଆବରଣ ରହିଥାଏ। ସଂରକ୍ଷୀ ଅକ୍ସାଇଡ଼ର ସ୍ତରକୁ ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ତାହେଲେ ବର୍ତ୍ତମାନ ଦେଖ, ଆମେ ସୋଡ଼ିୟମ୍ ପରେ sodium, potassium, sodium, potassium, sorry, potassium, sodium, calcium, magnesium, aluminium, silicon, sorry, ଏଇଟା ନୁହଁ, ସୋ କ'ଣ, zinc, iron, lead, hydrogen, copper, mercury, Hg, Ag, Au। ତାହେଲେ ଏସବୁ ଗୁଡ଼ିକ ଥିଲା କ'ଣ ରିଆକ୍ଟିଭ୍ ସିରିଜରେ। ତ କ୍ରମାନ୍ୱୟରେ ଧାତୁମାନଙ୍କର କ'ଣ ଲିଷ୍ଟ ଥିଲା। ତ ଆମେ ଜାଣିଲେ ପୋଟାସିୟମ୍ ସୋଡ଼ିୟମ୍ ଅଧିକ ପ୍ରତିକ୍ରିୟାଶୀଳ, ଯେହେତୁ ଉପରେ ଅଛନ୍ତି ଅଧିକ ପ୍ରତିକ୍ରିୟାଶୀଳ, ଏମାନଙ୍କୁ ବାୟୁରେ ରଖିବା, ଯଦି ଜଳରେ ରଖିବା ବି ଏମାନେ ପ୍ରତିକ୍ରିୟା ହେଇଯିବେ। ତାହେଲେ ଆକୁ ୟା ତଳେ ଥିବା କିଛି ଧାତୁ, ମନେକର ମ୍ୟାଗ୍ନେସିୟମ୍ ହଉ କିମ୍ବା ମ୍ୟାଗ୍ନେସିୟମ୍, ଜିଙ୍କ, ଲୁହା କିମ୍ବା ସରି, କେଉଁଠି ଥିଲା? ହଁ, ଆଲୁମିନିୟମ, ଜିଙ୍କ, ଲେଡ୍ ଇତ୍ୟାଦି, ମ୍ୟାଗ୍ନେସିୟମ୍, ଜିଙ୍କ, ଲେଡ୍, କପର ଇତ୍ୟାଦି ଆମେ ଯଦି ବାୟୁରେ ରଖିବା, ଇଏ ବାୟୁ ସହିତ ପ୍ରତିକ୍ରିୟା କରିଯାଆନ୍ତି, କିନ୍ତୁ ଜଳନ୍ତି ନାହିଁ, କିନ୍ତୁ ପ୍ରତିକ୍ରିୟା କରନ୍ତି। ପ୍ରତିକ୍ରିୟା କରି ଆମେ ଜାଣିଛେ ଯେ କ'ଣ ଧାତୁମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ସେ ଅକ୍ସାଇଡ଼ର ଆବରଣ ସୃଷ୍ଟି କରନ୍ତି ବା ଅକ୍ସାଇଡ଼ ଫର୍ମ ତିଆରି କରନ୍ତି। ତାହେଲେ ଆମେ ଏଠି ଦେଖିବା, ଏମାନେ ତ ସମସ୍ତେ ଧାତୁ। ତ ଧାତୁ ଯେତେବେଳେ ବାୟୁମଣ୍ଡଳ ମାନେ ବାୟୁମଣ୍ଡଳରେ ଖୋଲାରେ ରହେ, ତ ବାୟୁମଣ୍ଡଳରେ ଆମର ଥାଏ କି ଅକ୍ସିଜେନ୍। ତାହେଲେ ଧାତୁମାନେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି କ'ଣ ହେଇଯାନ୍ତି? Metal oxide. ମନେକର ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲା, କିନ୍ତୁ ଏଠି ଜଳା ଯାଉନାହିଁ। ଜଳିଥିଲେ ହୁଏତ କ'ଣ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଏକ ପାଉଡ଼ର ଫର୍ମରେ ପାଇଥାନ୍ତେ। ଯେହେତୁ ଏଠି ମ୍ୟାଗ୍ନେସିୟମ୍ ଜଳା ଯାଉନାହିଁ, ସେ କଠିନ ଆକାରରେ ଥିବ, କିନ୍ତୁ ଅକ୍ସାଇଡ଼ର ଲେୟାର ତାପରେ କ'ଣ ରହିଯାଇଥିବ, ଯେଉଁଟାକି କ'ଣ ତାକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ବୁଝିହେଲା? ତାହେଲେ ଅଧିକ ଜାରଣ ମ୍ୟାଗ୍ନେସିୟମକୁ କରିବାକୁ ଦିଏ ନାହିଁ କିଏ? ଏ ଅକ୍ସାଇଡ଼ର ଆବରଣ ବା ଲେୟାର ଥାଏ ଯେଉଁ। ସେଇଭଳି ସଂରକ୍ଷୀ ଅକ୍ସାଇଡ଼ର ସ୍ତର ଧାତୁକୁ ଅଧିକ ଜାରଣରୁ ରକ୍ଷା କରିଥାଏ, ଯାହାକି ଲୁହା, ସରି, ଲୁହାକୁ ଉତ୍ତମ, ସରି, ଥିଲା ଆଉ କିଛି ଜିଙ୍କ ଆଉ ଲେଡ୍। ଜିଙ୍କ ଲେଡ୍ ମଧ୍ୟ ସେଭଳି ମ୍ୟାଗ୍ନେସିୟମ୍ ପରି ବାୟୁମଣ୍ଡଳରେ ରହିଲେ ତା ଉପରେ ଏକ ସ୍ତର ମାନେ ରହିଯାଇଥାଏ, ଯେଉଁଟାକି ତାକୁ ଅଧିକ ଜାରଣରୁ ରକ୍ଷା କରିଥାଏ। ତାହେଲେ ଦେଖିବା, ଲୁହାକୁ ଉତ୍ତପ୍ତ କଲେ ଜଳିବ ନାହିଁ। ଆମେ ଜାଣିଛେ, ଆମେ ଫିଜିକାଲ ପ୍ରପର୍ଟିରେ ପଢ଼ିକି ଆସିଲେ, ଯଦି ଆମେ ଉଚ୍ଚ ଗଳନାଙ୍କ, ଧାତୁମାନେ ସାଧାରଣତଃ ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାନ୍ତି। ତାହେଲେ ଲୁହା ଉଚ୍ଚ ଗଳନାଙ୍କ ବିଶିଷ୍ଟ ହୋଇଥାଏ। ୟାକୁ ଯଦି ଆମେ ଜାଳିବା ତ ଏଠି ଲୁହା ଜଳିବ ନାହିଁ। ତାହେଲେ କିପରି ଜାଳିପାରିବା? ତାହେଲେ ଯଦି ଲୁହାକୁ ଆମେ କଠିନ ଆକାରରେ ବା ସେ ତାକୁ ଗୋଟେ ବଡ଼ ଖଣ୍ଡ ଆକାରରେ ନ ଜାଳି ତାକୁ ଯଦି ଛୋଟ ଛୋଟ ଖଣ୍ଡ କରିଦିଆଯାଏ, ତାହେଲେ ସେ ଲୁହା ଗୁଣ୍ଡକୁ ଅଗ୍ନିଶିଖାରେ ଯଦି ପକାଇଦେବା, ସେ ଖୁବ୍ ଶୀଘ୍ର ଜଳି ଯାଇଥାଏ। ତାହେଲେ ତମ୍ବା ନିଆଁରେ ଜଳେ ନାହିଁ, ମାତ୍ର ଉତ୍ତପ୍ତ ଧାତୁ କପର ଅକ୍ସାଇଡ଼ ଏବଂ କଳା ଆବରଣ ଦ୍ୱାରା ଆଚ୍ଛାଦିତ ହୋଇଥାଏ। ତାହେଲେ ବର୍ତ୍ତମାନ ଦେଖିବା, ତମ୍ବାକୁ ଆମେ ଯଦି ଜାଳିବା ପାଇଁ ଚେଷ୍ଟା କରିବା, ସେ କେବେ ଜଳିବ ନାହିଁ। ଲୁହାଟା ଜଳିଯାଇପାରେ, ତାକୁ ଛୋଟ ଛୋଟ ଖଣ୍ଡ କଲେ ବା ପାଉଡ଼ର ଫର୍ମରେ ପରିଣତ କଲେ ସେ ଜଳିଯିବ, କିନ୍ତୁ କପର କେବେ ଜଳିବ ନାହିଁ। ଯଦି ୟାକୁ କପରକୁ ଆମେ ଜାଳିବା ପାଇଁ ଚେଷ୍ଟା କରିବା, ସେ ନ ଜଳିକି କଳା ରଙ୍ଗର କପର ଅକ୍ସାଇଡ଼ କ'ଣ ସୃଷ୍ଟି କରେ। ମନେକର ଏଇଟା କପର ନେଇଥିବା, କପରର ଗୋଟେ ରଡ଼୍ ନେଇଥିବା, କପର ରଡ଼୍କୁ ଆମେ ଯଦି ଜାଳିବା, ସେ କେବେ ଜଳିବ ନାହିଁ, କିନ୍ତୁ ଏଇଟା କ'ଣ ଅକ୍ସାଇଡ଼ର ଆବରଣ ସୃଷ୍ଟି କରିଥାଏ, ଯେଉଁଟାକି କଳା ରଙ୍ଗର ଆମକୁ ଦେଖାଯାଇଥାଏ। ତାହେଲେ ଏହା ପୂର୍ବ ଅଧ୍ୟାୟରେ ବା ଦ୍ୱିତୀୟ ଚାପ୍ଟରରେ ତୁମେମାନେ ପଢ଼ି ସାରିଛ। ଯଦି କପର ଅକ୍ସିଜେନ୍ ସହିତ ଜାରଣ ପ୍ରତିକ୍ରିୟାରେ, ତାହେଲେ କପର ଯଦି ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରେ, କପର ଅକ୍ସାଇଡ଼ର ଏକ କଳା ଆସ୍ତରଣ ସୃଷ୍ଟି କରିଥାଏ। ଆଉ ଏ କଳା ଆସ୍ତରଣକୁ କିପରି ଆମେ ପୁନର୍ବାର କପରକୁ ଫେରାଇ ପାରିବା? ଯଦି ଆ ମଧ୍ୟରେ ହାଇଡ୍ରୋଜେନ୍ ଗ୍ୟାସ୍କୁ ବା ଆ ଉପରେ ପାସ୍ କରାଯାଏ, ତାହେଲେ ଏଠି ହାଇଡ୍ରୋଜେନ୍ ଅକ୍ସିଜେନ୍ ସହିତ ଯୋଗ ହୋଇଯାଏ ଆଉ ୱାଟର ହେଇଯାଏ, ଆଉ କପରଟା ଆମକୁ ପୁନଶ୍ଚ ତା ପୂର୍ବ ଅବସ୍ଥାକୁ ଫେରି ପାଇବା। ତାହେଲେ ବର୍ତ୍ତମାନ ଜାଣିଛ କି ଏନୋଡାଇଜିଂ ଆଲୁମିନିୟମର ଏକ ମୋଟା ଅକ୍ସାଇଡ଼ ପ୍ରଲେପ ଦେବାର ଏକ ପ୍ରଣାଳୀ। ଆଲୁମିନିୟମ ବାୟୁରେ ରହିଲେ ତାହା ଏକ ପତଳା ଅକ୍ସାଇଡ଼ର ଆବରଣ ସୃଷ୍ଟି କରେ। ଏହି ଆଲୁମିନିୟମ ଅକ୍ସାଇଡ଼ ପ୍ରଲେପ ଅଧିକ ସଂକ୍ଷାରଣ ହେବାକୁ ପ୍ରତିରୋଧ କରେ। ତାହେଲେ ଅକ୍ସାଇଡ଼ର ଆବରଣକୁ ମୋଟା କରି ଏହାକୁ ଅଧିକ ଉନ୍ନତ କରାଯାଇପାରିବ। ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡ଼ରେ ସଂଯୁକ୍ତ କରି ଲଘୁ ସଲଫୁରିକ୍ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ଆଉ ଏନୋଡ଼ରେ ସୃଷ୍ଟି ହୋଇ ଅକ୍ସିଜେନ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ଓ ମୋଟା ପ୍ରତିରୋଧକାରୀ ଅକ୍ସାଇଡ଼ ଆବରଣ ସୃଷ୍ଟି କରେ। ତାହେଲେ ଆଲୁମିନିୟମର ଏହି ପଦାର୍ଥକୁ ଅକ୍ସାଇଡ଼ ସ୍ତର ଦ୍ୱାରା ରଙ୍ଗେଇ ସହଜରେ ଆକର୍ଷଣୀୟ ବା ସ୍ପର୍ଶ ତାକୁ ଦିଆଯାଏ। ତାହେଲେ ଏଠି କହିଲ, ମନେକର ଆମେ ଏଠି ପଢ଼ିଲେ କ'ଣ, ଧାତୁମାନେ ବାୟୁରେ ରହିଲେ କ'ଣ ଅକ୍ସାଇଡ଼ର ଆବରଣ ସୃଷ୍ଟି କରିଥାଏ, ଆଉ ଏଇ ଅକ୍ସାଇଡ଼ର ଆବରଣ ଅଧିକ ସଂକ୍ଷାରଣ ବା ତାକୁ ଜାରଣରୁ ପ୍ରତିରୋଧ କରିଥାଏ। ତାହେଲେ ବର୍ତ୍ତମାନ ଆମେ ଆକୁ ଏନୋଡାଇଜିଂ ପ୍ରକ୍ରିୟାରେ ଆକୁ ଆହୁରି ଉନ୍ନତ ଧରଣର ଅକ୍ସାଇଡ଼ର ଆବରଣ ବା ପ୍ରଲେପ ଦେଇପାରିବା। ତାହେଲେ ଧାତୁମାନଙ୍କର ମୋଟା ଅକ୍ସାଇଡ଼ ପ୍ରଲେପ ଦେବାର ପ୍ରଣାଳୀକୁ କୁହାଯାଏ କ'ଣ? ଏନୋଡାଇଜିଂ। ବା ଏଇଟା ସାଧାରଣତଃ କେଉଁଥିରେ କରାଯାଇଥାଏ? ଆଲୁମିନିୟମରେ କରାଯାଇଥାଏ। ତାହେଲେ ଏନୋଡାଇଜିଂ ପ୍ରକ୍ରିୟା ଆଲୁମିନିୟମ ଉପରେ ଏକ ଅକ୍ସାଇଡ଼ର ଆବରଣ ଦେବା ପାଇଁ ଏ ପ୍ରଣାଳୀଟା କରାଯାଇଥାଏ। ତାହେଲେ ଆଲୁମିନିୟମ ଯଦି ବାୟୁରେ ରହେ, ତା ଉପରେ ଏକ ଆଲୁମିନିୟମ, ମନେକର ଏଇଟା ଧାତୁ ଆଲୁମିନିୟମ ରହିଲା। ତାହେଲେ ଏଠି ଦେଖ, ଯଦି ଆମେ ପ୍ରଥମ ରିଆକ୍ସନ୍ ପଢ଼ିଛେ କ'ଣ, ଆମେ ଏଇ ଖାଲି ମେଟାଲ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ କ'ଣ ଦେଉଛି ତାରି ଉପରେ ବର୍ତ୍ତମାନ ଆଲୋଚନା କରୁଛେ କିଛି। ତାପରେ ଆମେ ଦେଖିବା କ'ଣ ମେଟାଲ ୱାଟର ସହିତ ପ୍ରତିକ୍ରିୟା କଲେ କ'ଣ ଦେବ, ମେଟାଲ ଏସିଡ୍ ସହିତ ପ୍ରତିକ୍ରିୟା କଲେ କ'ଣ ଦେବ, ମେଟାଲ ସଲ୍ଟ ସହିତ ପ୍ରତିକ୍ରିୟା କଲେ କ'ଣ ଦେବ। ଆ ବିଷୟରେ ସମ୍ୟକ ଜ୍ଞାନ ତୁମେମାନେ, ସମ୍ୟକ ନୁହେଁ, ପୂର୍ବରୁ ବହୁତ ମାନେ ତୁମେମାନେ ପଢ଼ି ସାରିଛ। ପୂର୍ବ ଅଧ୍ୟାୟରେ ବା ଫାଷ୍ଟ ଅଧ୍ୟାୟରେ ତୁମେମାନେ ବିସ୍ଥାପନ ପ୍ରତିକ୍ରିୟା ଜାଣିଛ, ସେଥିରେ ଆର ଏକ୍ଜାମ୍ପଲ୍ ନେଇପାରିବ। ମେଟାଲ ଏସିଡ୍ ସହିତ ଆମର ଧାତୁ, ସରି, ଅମ୍ଳ କ୍ଷାରକରେ, ଲବଣରେ ମଧ୍ୟ ତୁମେମାନେ ପଢ଼ି ସାରିଛ। ମେଟାଲ ୱାଟର ସହିତ ଏଇଟା ନୂଆ ଟିକେ ଅଛି, ଏଇଟା ଟିକେ ଆମେ ଭଲ ଭାବେ ପଢ଼ିବା। ତ ପ୍ରଥମେ ଆମେ ପଢ଼ୁଛେ କ'ଣ, ମେଟାଲ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କଲେ ମେଟାଲ ଅକ୍ସାଇଡ଼ ଦେଇଥାଏ। ତାରି ଉପରେ କିଛି ଆମେ ରାସାୟନିକ ପ୍ରତିକ୍ରିୟାକୁ ଆମେ ବର୍ଣ୍ଣନା କରୁଛେ। ତାହେଲେ ଆମର ଏଠି ଥିଲା କ'ଣ ନା ଏନୋଡାଇଜିଂ। ଏନୋଡାଇଜିଂ ଆମର କ'ଣ ହେଲ୍ପଫୁଲ୍ ହେଇଥାଏ ବା ଆମକୁ ସାହାଯ୍ୟ କ'ଣ, ସେ ଆମକୁ ହ୍ୟୁମାନ୍ ବିଙ୍ଗକୁ କ'ଣ ସର୍ଭିସ୍ ଯୋଗାଇଥାଏ। ତାହେଲେ ବର୍ତ୍ତମାନ ଦେଖିବା ଏନୋଡାଇଜିଂ ପ୍ରକ୍ରିୟାଟା କ'ଣ। ଏନୋଡାଇଜିଂ ପ୍ରକ୍ରିୟା ହେଉଛି ଆଲୁମିନିୟମ ଉପରେ ଏକ ମୋଟା ଅକ୍ସାଇଡ଼ର ପ୍ରଲେପ ଦେବାର ପ୍ରଣାଳୀ, ତାକୁ କୁହାଯାଏ ଏନୋଡାଇଜିଂ। ତାହେଲେ ଏନୋଡାଇଜିଂ ପ୍ରଣାଳୀରେ ଆମେ କ'ଣ ଆଲୁମିନିୟମକୁ ଅଧିକ ସଂକ୍ଷାରଣରୁ ରୋକିପାରିବା। ଆମେ ଜାଣିଛେ ଧାତୁମାନେ ସାଧାରଣତଃ ବାୟୁରେ ରହିଲେ କ'ଣ ସଂକ୍ଷାରଣ ଦ୍ୱାରା ଘଟିଥାଏ ବା କ୍ରମକ୍ଷୟ ହୋଇଥାଏ। ତାହେଲେ ଯଦି ଏନୋଡାଇଜିଂ କରିବା ବା ଆଲୁମିନିୟମ ସହିତ ସେ ପ୍ରଣାଳୀଟା କରିବା, ତାହେଲେ ଆଲୁମିନିୟମକୁ ଆମେ ଅଧିକ ସଂକ୍ଷାରଣରୁ ରକ୍ଷା କରିପାରିବା। ତାହେଲେ ଆଲୁମିନିୟମ ଯଦି ବାୟୁରେ ରୁହେ, ତାହେଲେ ଏକ ପତଳା ଅକ୍ସାଇଡ଼ ଆବରଣ ତାପରେ ଖେଳିଯାଏ ବା ମାଡ଼ିଯାଏ। ତାହେଲେ ଏହି ଆଲୁମିନିୟମ ଅକ୍ସାଇଡ଼ର ପ୍ରଲେପ ଅଧିକ ସଂକ୍ଷାରଣ ହେବାକୁ ପ୍ରତିରୋଧ କରେ। ଯଦି ଆଲୁମିନିୟମକୁ ଆମେ ବାହାରେ ରଖିବା, ତାହେଲେ ଆଲୁମିନିୟମ ଉପରେ ଅକ୍ସିଜେନ୍ ପ୍ରତିକ୍ରିୟା କରି ୟା ଉପରେ ଏକ କ'ଣ ପତଳା ଅକ୍ସାଇଡ଼ର ଆବରଣ ସୃଷ୍ଟି କରେ। ତାହେଲେ ଏହି ଆବରଣ ହିଁ ତାକୁ ସଂକ୍ଷାରଣରୁ ପ୍ରତିରୋଧ କରିଥାଏ ବା ସଂକ୍ଷାରଣ କରିବାକୁ ଦିଏ ନାହିଁ। ତାହେଲେ ଅକ୍ସାଇଡ଼ର ଆବରଣକୁ ଯଦି ମୋଟା କରିଦିଆଯାଏ, ତାହେଲେ ଅଧିକ ଉନ୍ନତ ଧରଣର ହୋଇପାରିବ ବା ସଂକ୍ଷାରଣ ହୋଇପାରିବନି। ତାହେଲେ ଆକୁ ଏନୋଡାଇଜିଂ ପ୍ରଣାଳୀରେ କରାଯାଇଥାଏ। ତାହେଲେ ଏନୋଡାଇଜିଂ ପ୍ରଣାଳୀରେ ପରିଷ୍କାର ଆଲୁମିନିୟମକୁ ଏନୋଡ଼ରେ ସଂଯୁକ୍ତ କରାଯାଏ ଓ ଲଘୁ ସଲଫୁରିକ୍ ଅମ୍ଳରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ତାହେଲେ ଏଠି କ'ଣ କରାଯାଏ? ଆମେ ଗୋଟେ ବିକର ନେବା, ସେ ବିକର ମଧ୍ୟରେ କ'ଣ ନେଇଥିବା? ଦୁଇଟି ଇଲେକ୍ଟ୍ରୋଡ଼, ଯେଉଁଟାକି କ'ଣ ଆମର କ୍ୟାଥୋଡ଼ ଏନୋଡ଼ ଭାବରେ ଜଣାଯାଇଥାଏ। କ୍ୟାଥୋଡ଼ଟା କ'ଣ ଆମର ନେଗେଟିଭ୍ ଆଉ ଏନୋଡ଼ଟା ହେଉଛି ପଜିଟିଭ୍। ତାହେଲେ କୁହ, ଆମର ଏଇଟା ରହିଲା ଏନୋଡ଼, ଏଇ ଯେଉଁ ଇଲେକ୍ଟ୍ରୋଡ଼ଟା ହେଲା ଏନୋଡ଼, ତାହେଲେ ଏପଟେ ରହିଲା କ୍ୟାଥୋଡ଼। ତାହେଲେ ଏଠି ଆମେ ଆଲୁମିନିୟମ ଧାତୁକୁ ନେବା, ଆଲୁମିନିୟମ ଧାତୁକୁ ଆମେ ଏନୋଡ଼ରେ ସଂଯୁକ୍ତ କରିବା। ଆଲୁମିନିୟମଟାକୁ କେଉଁଥିରେ ସଂଯୁକ୍ତ କରିବା? ଏନୋଡ଼ରେ। ତାହେଲେ ଏଇଠି ରହିଲା କ'ଣ? ଆଲୁମିନିୟମ। ଆଲୁମିନିୟମ ଧାତୁକୁ ଯେଉଁପଟେ ପଜିଟିଭ୍ ଥିବ ବା ଏନୋଡ଼ ଥିବ, ସେଇପଟରେ ଆମେ ଆଲୁମିନିୟମ ଧାତୁକୁ ନେଇ ସଂଯୁକ୍ତ କରିଦେଲେ। ତାହେଲେ ଏଥିରେ ନିଆଯାଇଥାଏ କିଛି ସଲଫୁରିକ୍ ଅମ୍ଳ। ତାହେଲେ ଲଘୁ ସଲଫୁରିକ୍ ଅମ୍ଳ, ଲଘୁ ମାନେ ଏଥିରେ କିଛି ଜଳ ମିଶା ଯାଇଥିବ। ଯେହେତୁ ଏଇଟା କ'ଣ ଗାଢ଼ ନୁହଁ, ଜଳ ମିଶା ଯାଇଛି, ସେଥିପାଇଁ ୟାକୁ ଲଘୁ ସଲଫୁରିକ୍ ଅମ୍ଳ କୁହାଯାଏ। ତାହେଲେ ଆ ଦେହରେ ନିଆଯାଇଥିବ ଲଘୁ ସଲଫୁରିକ୍ ଏସିଡ଼ ବା H2SO4। ତାହେଲେ ବର୍ତ୍ତମାନ ଏନୋଡ଼ରେ, ସରି, ଆ ଦେହରେ ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ। ବୈଦ୍ୟୁତିକ ବିଶ୍ଳେଷଣ ମାନେ ଇଲେକ୍ଟ୍ରୋଲାଇସିସ୍ କରାଯାଏ। ୟା ମଧ୍ୟରେ ବିଦ୍ୟୁତ ପ୍ରବାହିତ କରିବା ଦ୍ୱାରା ଏଠି କ'ଣ ଏ ଯେଉଁ ବୈଦ୍ୟୁତିକ ବିଶ୍ଳେଷଣରେ ଆମର ଅମ୍ଳଟା ଭାଙ୍ଗିଯାଏ। ତାହେଲେ ଭାଙ୍ଗି କ'ଣ ହେଇଥାଏ? ଏନୋଡ଼ରେ ସୃଷ୍ଟି ହୋଇ ଅକ୍ସିଜେନ୍, ସରି, ଏନୋଡ଼ରେ ସୃଷ୍ଟି ହୋଇ ଅକ୍ସିଜେନ୍ ଆଲୁମିନିୟମ ସହିତ ପ୍ରତିକ୍ରିୟା କରେ। ତାହେଲେ ଆ ମଧ୍ୟରେ ଜଳ ଥିବ, ତାହେଲେ ଜଳ ମଧ୍ୟ ଭାଙ୍ଗି ଯାଇଥିବ। ତାହେଲେ ଜଳ, ସରି, ୟା ମଧ୍ୟରେ ବୈଦ୍ୟୁତିକ ବିଶ୍ଳେଷଣ ମାନେ କ'ଣ? ଆମେ ଜଳକୁ ଭାଙ୍ଗିବା, ଅମ୍ଳକୁ ନୁହଁ। ଅମ୍ଳଟା କେବଳ ରହିଛି ଆମର ବିଦ୍ୟୁତକୁ ପ୍ରବାହିତ କରିବା ପାଇଁ। ତାହେଲେ ବର୍ତ୍ତମାନ ଆ ଭିତରେ ଯେଉଁ ଜଳ ଥିବ, ଆମେ ଜାଣିଛେ ଜଳର ବୈଦ୍ୟୁତିକ ବିଶ୍ଳେଷଣ କ'ଣ ନା ଜଳକୁ ନେବା, ତା ଦେହରେ ଯଦି ବିଦ୍ୟୁତ ପାସ୍ କରିବା, ସେଥିରୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ତ ଏଠି ବି ସେୟା କ'ଣ, ଏଠି ୱାଟର ଥିବ, ତାହେଲେ ଏଠି ୱାଟର ଭାଙ୍ଗିଯାଇ କ'ଣ ହେଇଯିବ? ଆମର ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଇଥିବ। ତାହେଲେ ଏଇ ଅକ୍ସିଜେନଟା ମାଇନସ୍, ଯେହେତୁ ଆମେ ଜଳକୁ ଭାଙ୍ଗିଲେ କ'ଣ H+ O- ପାଇଥାଉ। ତାହେଲେ ଏଇ ଯେଉଁ ଅକ୍ସିଜେନ୍ ଓ ମାଇନସ୍, ଇଏ କେଉଁଠିକି ପ୍ଲସ୍ ଆଡ଼କୁ ଆଟ୍ରାକ୍ଟ ହେଇଥାଏ ବା ଇଏ ଏନୋଡ଼ ଆଡ଼କୁ ଆଟ୍ରାକ୍ଟ ହେଇଥାଏ। ଆ ଭିତରେ ଯେଉଁ ଓ ମାଇନସ୍ ତିଆରି ହେଇଥିବ, ସେ ଏନୋଡ଼ ଆଡ଼କୁ ଆଟ୍ରାକ୍ଟ ହେବ। ବା ଏଠି କିଏ ଥିବ? ଆଲୁମିନିୟମ। ଆମେ ଜାଣିଛେ ଧାତୁମାନେ ଅକ୍ସିଜେନ୍ ସହିତ ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ ଏଠି ଆଲୁମିନିୟମ ଅକ୍ସିଜେନ୍ ସହିତ କ'ଣ ଇଏ ଆସି ଅକ୍ସିଜେନ୍ ଆ ଉପରେ ଡିପୋଜିଟ୍ ହେଇଯାଏ ବା ତା ଉପରେ ଏକ ଆସ୍ତରଣ ଖେଳିଯାଏ। ତାହେଲେ ଏଇଟା ଅଧିକ ବାୟୁମଣ୍ଡଳରେ ହେଉଥିବା ଅକ୍ସାଇଡ଼ର ଲେୟାର ଠାରୁ ଏଇ ଯେଉଁ ଅକ୍ସାଇଡ଼ର ଲେୟାର ଅଧିକ ଉନ୍ନତ ଧରଣର ହେଇଥାଏ ବା ଏଇ ଆଲୁମିନିୟମଟା ଅଧିକ ସଂକ୍ଷାରଣରୁ ପ୍ରତିରୋଧ ନିଜକୁ କରିପାରିଥାଏ। ତାହେଲେ ବର୍ତ୍ତମାନ ଏଇ ଆଲୁମିନିୟମକୁ ଏନୋଡାଇଜିଂ ପ୍ରଣାଳୀରେ ଯେଉଁ ରଙ୍ଗ ଦେଇଥିବା, ତାକୁ ସେଇ ରଙ୍ଗ ଆକାରରେ ପାଇପାରିବା ବା ଏନୋଡାଇଜିଂ ସମୟରେ ଆମେ ଏହାକୁ ବିଭିନ୍ନ କଲର୍ର କରିପାରିବା। ତାହେଲେ ଏନୋଡାଇଜିଂ ଆମର ଗୋଟେ ହେଲ୍ପଫୁଲ୍ ବା ଆମକୁ ସାହାଯ୍ୟ କରିଥାଏ। ତାହେଲେ କ'ଣ ସାହାଯ୍ୟ କରିଥାଏ ନା ଧାତୁମାନଙ୍କର ସଂକ୍ଷାରଣକୁ ଇଏ ପ୍ରତିରୋଧ କରିଥାଏ। ତାହେଲେ ଆଲୁମିନିୟମ ପଦାର୍ଥର ଏହି ଅକ୍ସାଇଡ଼ ସ୍ତର ରଙ୍ଗେଇ ସହଜରେ ଆକର୍ଷଣୀୟ ସ୍ପର୍ଶ କରାଯାଇଥାଏ, ଆକର୍ଷଣୀୟ କରାଯାଇଥାଏ। ଆଉ ତାହେଲେ ଆ ମଧ୍ୟରେ ଯେତେ ଯେଉଁ ସମୟରେ ଏନୋଡାଇଜିଂ କରାଯାଇଥିବ, ୟା ମଧ୍ୟରେ ଯେକୌଣସି କଲର୍ ଆମେ ମାନେ ପକାଇଥିବା, ସେ ସେଇ କଲର୍ ଆଲୁମିନିୟମ ଅକ୍ସାଇଡ଼ ଆକାରରେ ଆମକୁ ମିଳିଥାଏ ବା ଆକୁ ବିଭିନ୍ନ କଲର୍ ଆମେ ପାଇଥାଉ। ତ ଏତିକି ପିଲାମାନେ, ତୁମେ କ୍ଲାସ୍ ଆମର ଥାଉ। ବର୍ତ୍ତମାନ ଆମର ପରବର୍ତ୍ତୀ ସମୟରେ ଆମେ କିଛି ଆଉ ଯେଉଁ ରହିଲା ପ୍ରତିକ୍ରିୟା, ଧାତୁ ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ଦେଉଛି, ଧାତୁ ଆମର ଅମ୍ଳ ସହିତ ପ୍ରତିକ୍ରିୟା କଲେ କ'ଣ ଦେଉଛି, ଧାତୁ ଆମର ଧାତବ ଲବଣ ସହିତ ପ୍ରତିକ୍ରିୟା କଲେ କ'ଣ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ସେ ପର୍ଯ୍ୟନ୍ତ ତୁମେ ଘରେ ରହି ପାଠ ପଢ଼। ଆଉ ଯଦି କୌଣସି ତୁମର ପ୍ରଶ୍ନ ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ ତୁମେମାନେ ଆମକୁ କମେଣ୍ଟ କରିପାରିବ। ଯଦି ଆମେ ତୁମ କମେଣ୍ଟ ଜାଣିଲୁ ଯେ ଏଇସବୁ କୋଶ୍ଚିନ୍ ତୁମର ଡାଉଟ୍ ଅଛି, ତ ପରବର୍ତ୍ତୀ କ୍ଲାସ୍ରେ ଆମେ ସେୟାକୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବୁ, ତାପରେ ଆମେ ନେକ୍ସଟ ପଢ଼େଇବୁ। ତ ସେ ପର୍ଯ୍ୟନ୍ତ ଭଲରେ ଥାଅ ସମସ୍ତେ।